ସମସ୍ତଙ୍କୁ ମୋର ନମସ୍କାର। ମୋର ପାଠକ ପାଠିକା ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜାଣିପାରୁନି ମୋତେ ଲୋକ ଏବେ ଦେଖିପାରୁଛନ୍ତି କି ନାହିଁ, କି ମୋ କଥା ଶୁଣିପାରୁଛନ୍ତି କି ନାହିଁ। କିଏ ଯଦି ଦେଖୁଛନ୍ତି, ତେବେ ଦୟାକରି ତଳେ ଲେଖନ୍ତୁ କି ସେମାନେ ମୋତେ ଦେଖିପାରୁଛନ୍ତି ବୋଲି, କି ମୋ କଥା ଶୁଣିପାରୁଛନ୍ତି। ଆଉ ମୁଁ କହିଥିଲି 2:40 ପାଖାପାଖି ଆସିବି ଲାଇଭ୍। ଟିକେ ଛୋଟ ଛୋଟ କାମ ରହିଯାଇଥିଲା ଆଉ ସେଇଥିପାଇଁ ଟିକେ ଡେରି ହେଇଗଲା, ସେଥିପାଇଁ କ୍ଷମା କରିଦେବେ ମୋତେ। ଆଉ ବାକି ଆଜି କିଛି କଥା କହିବି ବୋଲି ଭାବିକି ଆସିଛି, ସେଇ କଥା ସବୁ କହିବି। ତା ବାଦ ଯଦି ଆପଣଙ୍କର କିଛି ପ୍ରଶ୍ନ ଥିବ, ତେବେ ନିଶ୍ଚିତ ଭାବରେ ପଚାରନ୍ତୁ। ପ୍ରଥମ କଥା ତ ଏଇଆ କହିବି କି ବହୁତ ଦିନରୁ ମୁଁ ଲାଇଭ୍ ଆସିବି ବୋଲି ଭାବୁଥିଲି। ଏଇ ଭିତରେ ତିନିଟା ଜିନିଷ ହେଲା, ଯେମିତିକା କି ଆମର ଗୋଟେ ଭିଡ଼ିଓ ଆସିଲା ତୁମେ ଗଲା ପରେ। ତୁମେ ଗଲା ପରେ ଭିଡ଼ିଓଟା ଆପଣମାନେ ବହୁତ ପସନ୍ଦ କଲେ, ତା ପାଇଁ ବହୁତ ତା ଆପଣଙ୍କ ଫିଡ଼ବ୍ୟାକ୍ ବି ବହୁତ ଭଲ ରହିଲା, ରେସ୍ପନ୍ସ ବି ବହୁତ ଭଲ ରହିଲା। ଆଉ ଭ୍ୟୁଜ୍ ବି 5 ଦିନ ଭିତରେ ଆମର 50,000 ଭ୍ୟୁଜ୍ ହେଲା ଫେସବୁକ୍ରେ। ତ ସେଥିପାଇଁ ବହୁତ ଖୁସି ଲାଗିଲା। ସେଇଥିପାଇଁ ଭାବିଥିଲି ସମସ୍ତଙ୍କୁ ଗୋଟେ ଧନ୍ୟବାଦ ଦେବା ପାଇଁ ଗୋଟେ ଭିଡ଼ିଓଟେ କରିବି, ଲାଇଭ୍ ଭିଡ଼ିଓ, ବଟ୍ ତାପରେ ଆସିପାରିଲିନି। ତାପରେ ଆମର ନେକ୍ସଟ ଗୋଟେ ଭିଡ଼ିଓ ଆସିଥିଲା, ଯେଉଁଟାକି ଲକଡାଉନରେ ଗୃହିଣୀମାନଙ୍କ ପାଇଁ ଡେଡିକେଟ୍ କରିକି ସେଇଟା ଆମେ ଗୋଟେ ପୋଷ୍ଟ କରିଥିଲୁ। କୁହୁ ପଟ୍ଟନାୟକ ସେଠି ନିଜର ଭଏସ୍ ଦେଇଥିଲେ ଆଉ ସିଏ ବି ଭିଜୁଆଲାଇଜେସନରେ ସିଏ ଥିଲେ। ଆଉ ସେଇଟା ବି ଆପଣମାନେ ବହୁତ ଭଲ ପାଇଲେ, ଆପଣମାନଙ୍କର ବହୁତ ଭଲ ରେସ୍ପନ୍ସ ମିଳିଲା, ସେଇଥିପାଇଁ ବି ମୁଁ ବହୁତ ଖୁସି। ତ ମୁଁ ଭାବିଥିଲି ଏମିତି ବହୁତ ସାରା ଜିନିଷ ଅଛି ଯେଉଁଠି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣେଇବାର ଅଛି, କିନ୍ତୁ ମୁଁ ଜଣେଇ ପାରୁନି। ଏମିତିରେ ତ ମୁଁ ସେଇଠି ଲେଖିଦିଏ, ଆପଣମାନେ ଯାହା ବି ଲେଖନ୍ତି ମୁଁ ଲେଖିଦିଏ କି thank you so much ବୋଲି। କିନ୍ତୁ ସେଇ ଗୋଟେ line thank you so much କି thank you every ୱାନ୍ରେ ଆମେ ଯାହା ସବୁ ବି ମାନେ ଆପଣମାନେ ଯେତେ ଆମର ଭିଡ଼ିଓସ୍କୁ ଯେତିକି ଭଲ ପାଇଛନ୍ତି, ସେଇ ଜିନିଷଟା ମାନେ ତା'ର ବଦଳରେ ସେଇ ଧନ୍ୟବାଦଟା କମ୍ ହେଇଯାଏ। ତ ସେଇଥିପାଇଁ ମୁଁ ଭାବିଲି କି ଆଜି ଲାଇଭ୍ ଆସିବି। ଲାଇଭ୍ ଆସି ଆପଣମାନଙ୍କୁ ମୁଁ ଏଇଠି ହିଁ ଧନ୍ୟବାଦ ଜ୍ଞାପନ କରିବି। ତ ସେଥିପାଇଁ ଆପଣମାନେ ଯେତିକି ବି ଭଲ ପାଇଛନ୍ତି ଆମର ଭିଡ଼ିଓସ୍କୁ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆଉ ଗୋଟିଏ ଜିନିଷ ଯେଉଁଟାକି ହେଲା ଏଇ ଜୀବନଟା ଏକ ମଣ୍ଡା ପିଠା। ତ ଏଇଟା ସେଇ ଜୀବନଟା ଏକ ମଣ୍ଡା ପିଠା ବିଷୟରେ ମୁଁ କିଛି ଆଜି କହିବା ପାଇଁ ଚାହୁଁଛି, କାହିଁକି ନା ସେଇ ସିରିଜଟାକୁ ବି ମୁଁ ସାରି ଦେଇଛି, ଯଦିଓ ବହୁତ ଲୋକ ଚାହୁଁନଥିଲେ ସେଇଟା ସରୁ, ଆଉ ମୁଁ ବି ଲେଖିଥିଲି କି ମୁଁ ସେଇଟା ଏତେ ଜଲ୍ଦି ସାରିବିନି। ତେବେ ଗୋଟେ କଥା କହିବି, ମଣ୍ଡା ପିଠା ସିରିଜଟା ଯେଉଁ ଗୋଟେ ଲେଖିଥିଲି, ସେଇଟା ବହୁତ ଲୋକ ରିଲେଟ୍ ବି କଲେ। ସେଇଟା କାହା ସାଙ୍ଗରେ ରିଲେଟ୍ ହେଇଛି, କେମିତି କ'ଣ ହେଇଛି ଷ୍ଟୋରି ଗୁଡ଼ା, ମୁଁ ଯେତେବେଳେ ଗୋଟେ ପ୍ୟାରାଲାଲ୍ କନେକ୍ସନ୍ ସେମାନେ ଦେଖିଲେ, ବହୁତ ସାରା ଲୋକ ଜାଣିପାରିଲେ ଆଉ ସେଇଟା ତାଙ୍କୁ ବହୁତ ଭଲ ବି ଲାଗିଲା। ତେବେ ମୁଁ କହିବି କି ମୁଁ ଏଇ ଜିନିଷଟା ମାନେ ଆମେ ଯେତେବେଳକୁ ଗୋଟେ କନେକ୍ସନ୍ଟେ କରୁ, ସେ କନେକ୍ସନ୍ ମାନେ ଆମେ ସେତିକି ଆମର ଯେଉଁ ସଂସ୍କୃତି ସାଙ୍ଗରେ ସବୁ ସେଇ ଗପ ଗୁଡ଼ା ଜଡ଼ିତ ହେଇ ରହିଛି ବୋଲି ଆମେ ସେ ଜିନିଷଟାକୁ ଏତେ ଭଲ ପାଉ। ଆଉ ସେଇଥିପାଇଁ ଲୋକ ଲେଖିଲେ ବି କି ଆମେ ମାନେ ଏଇଟା ଗୋଟେ ମଡ଼ର୍ଣ୍ଣ ଭର୍ଜନ୍ ଆଉ ଗୋଟେ ମାନେ ଗୋଟେ ମଡ଼ର୍ଣ୍ଣ ରିପ୍ରେଜେଣ୍ଟେସନ୍, ଏମିତିଆ ସବୁ ଲେଖିଛନ୍ତି, ଯେଉଁଟାକି ସେମାନେ ଜାଣିପାରିଲେ, ମୋତେ ବହୁତ ଖୁସି ଲାଗିଲା କି କାହିଁକି କାରଣ ଆଜିକା ଦୁନିଆରେ ଆପଣ ଯେତେବେଳେ ମାନେ ସଂସ୍କୃତି ପରମ୍ପରାକୁ ଯେତେ ଆପଣ କ୍ରିଟିସାଇଜ୍ କରିବେ, ଯେତିକି ଆପଣ ତାକୁ ମାନେ କହିବେ କି ପୁରୁଣା କାଳିଆ କଥା, ତାହେଲେ ଆପଣ ବେଶୀ ମଡ଼ର୍ଣ୍ଣ ଆଉ ଆପଣ ବେଶୀ ମାନେ ଏଜୁକେଟେଡ଼୍ ବୋଲି ଲୋକ ଧରି ନିଅନ୍ତି। ତ ତଥାପି ଆମର ସଂସ୍କୃତିକୁ ନେଇକି ଯେତିକି ସାରା ଗପ ଅଛି, ତା ସାଙ୍ଗରେ ଲୋକ ରିଲେଟ୍ କରିପାରିଲେ, ମୋତେ ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ମୁଁ କାହିଁକି ସାରିଲି ଏଇ ଜିନିଷଟା ଟିକେ ଏଇ ଭିଡ଼ିଓରେ ମୁଁ କହିବି କି ହୁଏତ ସେଇଟା ଆପଣ ଯେତେବେଳେ ପଢ଼ୁଥିବେ ସେତେବେଳେ 5ରୁ 7 ମିନିଟ୍ ନେଉଥିବ, ମାନେ ସେଇଟା ବି ଡିପେଣ୍ଡ କରେ କି ଆପଣ କେମିତି ପଢ଼ୁଛନ୍ତି। ଯଦି ଆପଣ ବହୁତ ଫାଷ୍ଟ ରିଡ଼ର୍ ଥିବେ, ଯଦି ଆପଣ ବହୁତ ଜଲ୍ଦି ପଢ଼ୁଥିବେ, ତ ଆପଣ ସେଇଟା ବୋଧେ 2ରୁ 3 ମିନିଟ୍ ଭିତରେ ବି ସାରି ଦେଇପାରିବେ, ଯଦି ଆପଣ ଧୀରେ ଧୀରେ ପଢ଼ୁଥିବେ, ଯେଉଁଟାକି ମୁଁ ମୋର ଫାର୍ଷ୍ଟ ପାର୍ଟ ଯେତେବେଳେ ମୁଁ ରିଲିଜ୍ କରିଥିଲି, ସେତେବେଳେ ଲେଖିଥିଲି କି ଆପଣମାନେ ଆକୁ ବହୁତ ଧୀରେ ଧୀରେ ପଢ଼ନ୍ତୁ ଆଉ ଏମିତି ପଢ଼ନ୍ତୁ ଯେମିତିଆ କି ଗୋଟେ ଲୋକଟେ କଥା କହୁଛି, ତ କଥା କହିଲା ବେଳେ ଯେମିତି ଧୀରେ କିଏ କହେ, ସେମିତି ପଢ଼ନ୍ତୁ, ତ ଯେଉଁଥିକି ଆପଣ ବେଶୀ ଏନ୍ଜୟ କରିପାରିବେ। ତ ମୋ କହିବା କଥା ଏଇଆ କି ପଢ଼ିବା ପାଇଁ ସେଇଟା ହୁଏତ 5ରୁ 10 ମିନିଟ୍ ନେଇପାରେ, କିନ୍ତୁ ଯେତେବେଳେ ତାକୁ ଲେଖିବା ପାଇଁ ପଡ଼େ, ସେ ବହୁତ ସମୟ ନିଏ। ଗୋଟେ ଏପିସୋଡ଼ ଲେଖିବା ପାଇଁ ଆପଣ ଦେଖିଥିବେ କି ମୋର ପର ପର ଏପିସୋଡ଼ ଗୁଡ଼ା ବହୁତ ଲମ୍ବା ହେଇଯାଇଥିଲା। ତ ସେଇଟା ଲେଖିବା ପାଇଁ ବି ବହୁତ ସମୟ ଲାଗେ ଆଉ ଭାବିବା ପାଇଁ ତ ଆପଣ କହିପାରିବେନି କି କେତେ ଦିନ ଲାଗେ। ହୁଏତ ଥରେ ଥରେ ମାନେ ଦିନ ଦିନ ଚାଲିଯାଏ ଗୋଟେ ଭାବିକି ଲେଖିବା ପାଇଁ। ତ ମୋ କହିବା କଥା କି ତା ପାଇଁ ବି ବହୁତ ଟାଇମ୍ ଆଉ ଏନର୍ଜି ଦରକାର ସବୁଦିନ ଲେଖିବା ପାଇଁ। ତ ସେଇଥିପାଇଁ ମୁଁ ଭାବିଲି କି ଆକୁ ଗୋଟେ ଆମେ ଏବେ ଯେତିକି ହେଇଛି ସେତିକିରେ ତାକୁ ବନ୍ଦ କରିବି। ଯଦି ଭବିଷ୍ୟତରେ ମୋତେ ଲେଖିବାକୁ ପୁଣି ସୁଯୋଗ ମିଳେ, ଲେଖିବି। ଆଉ ଏଇଟା ବି ମୁଁ କହିଥିଲି କି ମୁଁ ଏଇଟା ମୁଁ ବନ୍ଦ କରୁନି, ଏଇଠି ଲେଖାଟା ଆଗକୁ ଆସିବ। ହୁଏତ ମୋତେ ଯଦି କିଛି ଗୋଟେ ସମାଜରେ ଘଟୁଛି ଆଉ ମୋତେ ଲାଗିବ କି ଏଇଟା ମୁଁ ମୋ ଗପ ମାଧ୍ୟମରେ ଏଇ ଯେଉଁ ଜିନିଷଟା କିଛି ଗୋଟେ ଘଟିଛି, ତାକୁ ମୋ ଗପ ମାଧ୍ୟମରେ ମୁଁ କିଛି ଗୋଟେ ତାକୁ ରିପ୍ରେଜେଣ୍ଟ କରିପାରିବି କି କିଛି ଗୋଟେ ମେସେଜ୍ ଦେଇପାରିବି, ତାହେଲେ ଯେହେତୁ ଆପଣମାନେ ଚୌଧୁରୀ ପରିବାରକୁ ଏତେ ଭଲ ପାଇଛନ୍ତି ଆଉ ସବୁ କ୍ୟାରେକ୍ଟରଙ୍କ ସାଙ୍ଗରେ ଆପଣ ବି ତାଙ୍କ ଜୀବନ ବଞ୍ଚିଛନ୍ତି, ତ ମୁଁ ସେତେବେଳକୁ ସେ କ୍ୟାରେକ୍ଟରମାନଙ୍କୁ ପୁଣି ନେଇକି ଆସିବି ଯେତେବେଳେ ଦରକାର ହେବ। ସେଇଥିପାଇଁ ମୁଁ କହୁଛି କି ଏବେ ଆପଣମାନେ ଅପେକ୍ଷା କରନ୍ତୁନି କି ପ୍ରତିଦିନ ଯେମିତି ଆଜି ପର୍ଯ୍ୟନ୍ତ ମୁଁ କରି ଆସିଥିଲି କି ଗୋଟେ ଏପିସୋଡ଼ ମୁଁ ପୋଷ୍ଟ କରିବି, ସେଇଟା ହୁଏତ ନ ହେଇପାରେ। କିନ୍ତୁ ମୁଁ କହୁନି କି ମୁଁ ଆଉ ଟୋଟାଲି ଏଇ କ୍ୟାରେକ୍ଟର, ମାନେ ଏଇ କ୍ୟାରେକ୍ଟରକୁ, ଏଇ ଷ୍ଟୋରିକୁ ନେଇକି ମୁଁ ଲେଖିବିନି। ମୁଁ ଲେଖିବି, କିନ୍ତୁ ରେଗୁଲାରଲି ହେବନି। ଏବେ ଯେମିତି ମୁଁ ରେଗୁଲାରଲି ଲେଖୁଥିଲି, ସେଇ ରେଗୁଲାରଲି ହେବନି। ଆଉ ଟିକେ ମୁଁ ମାନେ ସମୟ ନେଇ ଲେଖିବି, କାରଣ ମୁଁ ଆପଣ ବୁଝିପାରୁଥିବେ, ସମୟ ଦେବା ବି ଭାରି କଷ୍ଟ ସେଥିପାଇଁ। ଆଉ ବହୁତ ଜଣ ମେସେଜ୍ କରିଛନ୍ତି, ମୁଁ ପ୍ରତିଟା ମେସେଜ୍ର ରିପ୍ଲାଏ ତ ଦେଇପାରୁନି, କିନ୍ତୁ ଯେଉଁମାନେ ବି ହ୍ୟାଲୋ କହିଛନ୍ତି, ସମସ୍ତଙ୍କୁ ହ୍ୟାଲୋ, ହ୍ୟାଲୋ, ହାଏ। ଆଉ ଯେତେ ଜଣ ବି ଲେଖିଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କି ଏବେ ଦ୍ୱିପହର ଏଇଟା ଶୋଇବା ସମୟ, କିନ୍ତୁ ତଥାପି ଆପଣମାନେ ଆସିଛନ୍ତି, ଆସିକି ଏଇଟା ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୁଁ ତା'ର ଉତ୍ତର ଦେବି। ଠିକ୍ ଅଛି, ଯେତିକି ଜଣ ଏବେ ଅଛନ୍ତି ବେଶ, ମୁଁ ସେତିକି ତାଙ୍କ କଥାର ତ ଦେଇଛି। ଭୁବନେଶ୍ୱର ନେସ୍ is watching, ସିଏ ମୋର student. Hello Bhubaneswar. Sushant Kumar Jena is watching, hello sir. Sophia Samal, hello. Sudatta Mohanty, ସେ ମୋ ଭଉଣୀ, ହ୍ୟାଲୋ। ଚନ୍ଦ୍ରଜିତ ଶତପଥୀ ହ୍ୟାଲୋ କହିଛନ୍ତି, ହ୍ୟାଲୋ। ଅମୃତା ତ୍ରିପାଠୀ ମ୍ୟାଡ଼ାମ୍ ହ୍ୟାଲୋ, ହାଇ କହିଛନ୍ତି। ପ୍ରିୟଙ୍କା ପ୍ରଧାନ ହ୍ୟାଲୋ କହିଛନ୍ତି, ହ୍ୟାଲୋ ଆପଣଙ୍କୁ ବି। ଅଙ୍କିତା ପ୍ରିୟଦର୍ଶିନୀ ମ୍ୟାମ୍ କହିଛନ୍ତି, ହ୍ୟାଲୋ ମ୍ୟାମ୍, ହ୍ୟାଲୋ। ଆଉ ଚିକୁନ ମହାନ୍ତି କହିଛନ୍ତି, ହ୍ୟାଲୋ ସିସ୍, ହ୍ୟାଲୋ। ପ୍ରଜ୍ଞା ଦଳାଇ କହିଛନ୍ତି, "We can see you." Thank you so much କହିଥିବାରୁ। ସୁସ୍ମିତା ହୋତା, ଗୁଡ୍ ଆଫ୍ଟରନୁନ୍। ଆପଣଙ୍କୁ ବି ଗୁଡ୍ ଆଫ୍ଟରନୁନ୍। ରାମକୃଷ୍ଣ ସ୍ୱାଇଁ ସାର୍ କହିଛନ୍ତି, hello ma'am, hello. Bhubaneswaran, hi madam, hi Bhubaneswaran. Priyanka Pradhan, how are you? ମୁଁ ବହୁତ ଭଲ ଅଛି। ଲକଡାଉନରେ ତ ମାନେ ଆମେ ସମସ୍ତଙ୍କର ଅବସ୍ଥା ସମାନ ଥିଲା। ଏବେ ଟିକେ ଟିକେ ଲକଡାଉନ୍ ଉଠିଛି, ବଟ୍ ଆମର ସେମିତି ସମାନ, କାରଣ ମୁଁ ମାନେ ଏମିତି ଆମେ ବାହାରକୁ ଯିବା ଦରକାର ପଡ଼ିନି, ତ ମୁଁ ଘରେ ହିଁ ଅଛି। କାଲକି ମ୍ୟାମ୍ ଲେଖିଛନ୍ତି, "Hi ma'am, fan of ନାଲି ଚୂଡ଼ା।" ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ନାଲି ଚୂଡ଼ା ପଢ଼ୁଛନ୍ତି, ଆପଣଙ୍କୁ ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗିଲା ଶୁଣିକି। ଅଙ୍କିତା ପ୍ରିୟଦର୍ଶିନୀ ମ୍ୟାମ୍ କହିଛନ୍ତି, "We can see you and hear you." Thank you. ଆଉ ମନୋରମା ପତି ମ୍ୟାମ୍ କହିଛନ୍ତି, "Hi ma'am, hello." Rubismita Panda ma'am, hello ma'am, hello. Sushant Kumar Jena sir କହିଛନ୍ତି, ପ୍ରଣାମ ଅପା। ଆପଣଙ୍କୁ ବି ପ୍ରଣାମ। ଆଉ ଦେବୁ ସାର୍ କହିଛନ୍ତି, "Hi madam, hello." Pragya Dalai, "You are so soft spoken." Soft spoken, thank you so much ଯଦି ଆପଣଙ୍କୁ ଲାଗୁଛି। ସନ୍ତୋଷ କୁମାର ସାହୁ ସାର୍ କହିଛନ୍ତି, hello ma'am, hello. Archana Das, good afternoon ଅପା। Good afternoon. Soumya Smith Das କହିଛନ୍ତି, ସମ୍ବଲପୁରୀ ଥି ପଦେ ଦୁଇ ପଦ ଝାଡ଼ୁନ୍ ତ ମ୍ୟାଡ଼ାମ୍। ସମ୍ବଲପୁରୀ, ମୁଇଁ ଆକ୍ଚୁଆଲି କଳାହାଣ୍ଡିଆଟେ। ମୁଇଁ ମାନେ କଳାହାଣ୍ଡିରେ ତ ମୁଇଁ ମୋର୍ ଜନମ ସେନ, ମୁଇଁ ହେନ ପାଠ ପଢ଼ିଛେ, ସବେ ଜାଣିଛନ୍। ତେବେ ସମ୍ବଲପୁରୀ କଳାହାଣ୍ଡି ଟିକେ ଟିକେ ସମାନ ଏକା ରହେସି, ଏତେ ନାଇଁ ଅଲଗା ଥାଏ, ଟିକେ ଟିକେ ୱାର୍ଡ଼ ମାନେ ଟିକେ ଅଲଗା ଥିସି। ତ ମୁଇଁ ତ ଏତ୍କି କହିଲି, ହୋପ୍ କି ଆପଣଙ୍କୁ ଭଲ ଲାଗିଥିବ। ହଁ, ଚିକୁନ ମହାନ୍ତି ହ୍ୟାଲୋ। ଅମୃତା ସାହୁ ମ୍ୟାମ୍ ଲେଖିଛନ୍ତି, ଜୟ ଜଗନ୍ନାଥ ମ୍ୟାମ୍। ଜୟ ଜଗନ୍ନାଥ। ଲକ୍ଷ୍ମୀକାନ୍ତ ବେହେରା, ନମସ୍କାର ମ୍ୟାଡ଼ାମ୍। ନମସ୍କାର ସାର୍। ସ୍ୱୟଂ ସିଦ୍ଧା ମିଶ୍ର is watching, hello. Soumyashree Sahu ma'am କହିଛନ୍ତି, ହ୍ୟାଲୋ ମ୍ୟାମ୍। ଆହାନ ପଟ୍ଟନାୟକ, ସେ ମୋ ନଣନ୍ଦ, ହ୍ୟାଲୋ। ଲକ୍ଷ୍ମୀକାନ୍ତ ବେହେରା ସାର୍ କହିଛନ୍ତି, ନମସ୍କାର ମ୍ୟାଡ଼ାମ୍। ଆପଣଙ୍କୁ ବି ନମସ୍କାର। ନୀଲମ ସାହୁ ମ୍ୟାମ୍ କହିଛନ୍ତି, "Hi ma'am, how are you?" ମୁଁ ଭଲ ଅଛି। ବିବେକାନନ୍ଦ ସାମନ୍ତରାୟ, thank you ma'am. Sthitapragya Mishra କହିଛନ୍ତି, "Hello ma'am, please give me one reply, that will enough for me." Sthitapragya Mishra, ଆପଣଙ୍କୁ ରିପ୍ଲାଏ, ଆପଣଙ୍କର ମେସେଜ୍ ମୁଁ ପଢ଼ିଲି। ଆଉ ଏଇ ଦ୍ୱିପହରେ ବି ଆପଣ ଆସିକି ମୋର ଭିଡ଼ିଓଟା ଦେଖୁଥିବାରୁ, ଏ ଲାଇଭ୍ ଭିଡ଼ିଓ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସନ୍ତୋଷ କୁମାର ସାହୁ ସାର୍ ପଚାରିଛନ୍ତି, କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣ ବି ଭଲରେ ଥିବେ। ଅନୁରାଧା ବିଶ୍ୱଜିତ ମ୍ୟାମ୍ ଲେଖିଛନ୍ତି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯୋଗେଶ୍ୱର ସାହୁ ସାର୍ ଲେଖିଛନ୍ତି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଅପା। ବବିତା ମ୍ୟାମ୍ ଲେଖିଛନ୍ତି, "Nice to hear you, thank you." ଶ୍ରେଷ୍ଠ ଦାସ ମ୍ୟାମ୍ ଲେଖିଛନ୍ତି, ହ୍ୟାଲୋ ମ୍ୟାମ୍। ଆପଣଙ୍କ ବି ହ୍ୟାଲୋ। ଅମୃତା ତ୍ରିପାଠୀ ମ୍ୟାମ୍ ଲେଖିଛନ୍ତି, ମଣ୍ଡା ପିଠା ଗପଟି ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ। ନେହା ପ୍ରସାଦ, ନେହା ହେଲା ମୋ ଭାଉଜ, ହାଏ। ନେକ୍ସଟ ଆଉ କିଛି ଲେଖନ୍ତୁ ବୋଲି ଅମୃତା ମ୍ୟାମ୍ ଲେଖିଛନ୍ତି। ମୁଁ ଲେଖିବି, ମୁଁ ନିଶ୍ଚିତ ଭାବରେ ଆଉ କିଛି ଲେଖିବି ଆଉ ବହୁତ ଜଲ୍ଦି ପୋଷ୍ଟ କରିବି। ସ୍ୱାଗତିକା ସାହୁ ମ୍ୟାମ୍ ଲେଖିଛନ୍ତି, ବହୁତ ଧନ୍ୟବାଦ, ସୁନ୍ଦର ସୁନ୍ଦର ଗପ ପେଡ଼ି ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଜେନା ବବିତା ମ୍ୟାମ୍ ଲେଖିଛନ୍ତି, ଭଲ ଭଲ। ଏବେ ମୁଁ ଜାଣିପାରୁନି କ'ଣ ଲେଖିଛନ୍ତି। ହଉ, ଆଉ ସୁଶ୍ରୀ ସୌମ୍ୟା ମ୍ୟାମ୍ ଲେଖିଛନ୍ତି, ମ୍ୟାମ୍ ନମସ୍କାର। ନମସ୍କାର। ପଲ୍ଲବ ମ୍ୟାମ୍ ଲେଖିଛନ୍ତି, ହ୍ୟାଲୋ ମ୍ୟାମ୍। ହ୍ୟାଲୋ। ଶର୍ମିଷ୍ଠା ମହାନ୍ତି ଲେଖିଛନ୍ତି, ନମସ୍କାର ମ୍ୟାମ୍। ଆପଣଙ୍କୁ ବି ନମସ୍କାର। ବୈଜୟନ୍ତୀ ଦାସ ମ୍ୟାମ୍ ଲେଖିଛନ୍ତି, ସୁଲଗ୍ନା, କାହାଣୀଟି ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ସୋମା ବୋଷ ଲେଖିଛନ୍ତି, "Nice to hear you, thank you so much." ଆଉ ବିଷ୍ଣୁପ୍ରିୟା ମାନସିଂ ବରାଳ ଲେଖିଛନ୍ତି, "I like all your story, so realistic." ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଏମିତିଆ ହିଁ ଦେଖୁଥାନ୍ତୁ, ଏମିତିଆ ହିଁ ଗପ ଗୁଡ଼ିକ ପଢ଼ୁଥାନ୍ତୁ, ଭିଡ଼ିଓଜ୍ ଗୁଡ଼ା ଦେଖୁଥାନ୍ତୁ। ଲିପ୍ସା ମ୍ୟାମ୍ ଲେଖିଛନ୍ତି, "Hello ma'am, how are you?" ମୁଁ ଭଲ ଅଛି। ସ୍ୱିଟି ରାଉତ ମ୍ୟାମ୍ ଲେଖିଛନ୍ତି, "You are awesome." ବହୁତ ବହୁତ ଧନ୍ୟବାଦ। ସିକନ ସାର୍ ଲେଖିଛନ୍ତି, ନମସ୍ତେ ମ୍ୟାମ୍। ନମସ୍ତେ। ଲିପ୍ସା ଦାସ, ନମସ୍କାର ମ୍ୟାଡ଼ାମ୍। ସମସ୍ତଙ୍କୁ ଯେଉଁମାନେ ବି ଲେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ମଣ୍ଡାପିଠା ଗପଟି, ମଣ୍ଡାପିଠା ସିରିଜଟା ଯେଉଁମାନଙ୍କୁ ଭଲ ଲାଗିଛି, ସେ ଯେଉଁମାନଙ୍କୁ ଭଲ ଲାଗିଛି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଷମା ମ୍ୟାମ୍ ଲେଖିଛନ୍ତି, ଆକ୍ଚୁଆଲି ଲେଖିବାକୁ ହେଲେ ବହୁତ ଟାଇମ୍, ଏନଭାରମେଣ୍ଟ, ଇଭେଣ୍ଟ ସବୁ ଠିକ୍ ଭାବରେ ହେବା ଦରକାର। ଆମେ ସବୁବେଳେ ଆପଣଙ୍କୁ ଅପେକ୍ଷା କରିବୁ। ଆଉ ବହୁତ ବହୁତ ଧନ୍ୟବାଦ ବୁଝିଥିବାରୁ। ଟିକେ ଯେତେବେଳେ ମୁଁ ଛୋଟ ଛୋଟ ଗପ, ଆପଣମାନେ ତ ମୋର ଛୋଟ ଛୋଟ ଗପ ପଢ଼ିଥିବେ, ସେଇଠୁ ଆପଣ ଜାଣିଥିବେ କି ମୁଁ ଯେତେବେଳେ ଛୋଟ ଗପ ଲେଖେ, ମୁଁ ଏଇଟା ବହୁତ ଥର ବି କହିଛି, ଯେତେବେଳେ ଲୋକ କହନ୍ତି କି ଆପଣ କାହିଁ ଲମ୍ବା ଗପ ଲେଖନ୍ତିନି, ଛୋଟ ଗପ, ମୁଁ କହେ ମୋତେ ସେଇଟା ବେଶୀ କନଭିନିଏଣ୍ଟ ହୁଏ। ମୋର ଟାଇମ୍, ମୋର ଲାଇଫଷ୍ଟାଇଲ୍, ମୋର ରୁଟିନ୍ ହିସାବରେ ସେଇ ଛୋଟ ଗପ ଗୁଡ଼ା ମୋତେ ଇଜି ହୁଏ ଲେଖିବା ପାଇଁ। ତ ସେଥିପାଇଁ ମୁଁ ସେଇ ଗପ ଗୁଡ଼ା ହିଁ ଲେଖେ। ତ ମୁଁ ଛୋଟ ଗପ ତ ଏବେ ବି ଲେଖିବି, ତେବେ ଯେହେତୁ ସିରିଜଟା ଟିକେ ପ୍ରତି ଏପିସୋଡ଼ଟା ଲମ୍ବା ହେଉଛି, ତ ସେଥିପାଇଁ ମୁଁ ଭାବୁଛି ଏଇଠୁ ଟିକେ ବ୍ରେକ୍ ନେବି ବୋଲି। ମୀନାକ୍ଷୀ ମହାପାତ୍ର ମ୍ୟାମ୍ ଲେଖିଛନ୍ତି, "Missing your humorous one liners on present situations." ମଝିରେ ତ ମୁଁ ଲେଖେ ଦିଏ, ଲକଡାଉନରେ ବି ବହୁତ ସାରା ଲେଖିଥିଲି ଆଉ ମୋତେ ଖୁସି ଲାଗୁଛି ଆପଣ ସେସବୁ ପଢ଼ିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ଦଲେଇ ମ୍ୟାମ୍ ଲେଖିଛନ୍ତି, ଆପଣ ଟ୍ୱିଟରରେ ବି ରିପ୍ଲାଏ ଦିଅନ୍ତି। "I love all your writing and more power to you, keep writing." ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ଫଲୋ କରୁଥିବାରୁ। ଏଇଠି ଆପଣ ସୁଲଗ୍ନା ସ୍ପିକ୍ସରେ ବି ଫଲୋ କରୁଛନ୍ତି, ଟ୍ୱିଟରରେ ବି ଫଲୋ କରୁଛନ୍ତି, ମୁଁ ବି ଦେଖିଛି ସେଇଠି ଆପଣଙ୍କୁ। ଟ୍ୱିଟରରେ ଯେହେତୁ ଏତେ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଇନଷ୍ଟାଗ୍ରାମରେ ବି ମୁଁ ଅଛି, ସବୁ ଜିନିଷ ସବୁ ଜାଗା ତ ମାନେ ମେଣ୍ଟେନ୍ କରିବା ଡିଫିକଲ୍ଟ ହେଇଯାଏ। ତେବେ ମୁଁ ଯେତିକି ପାରେ ମୁଁ ସେତିକି ରିପ୍ଲାଏ ଦିଏ।
ଆଉ ବେସିକାଲି ଏଇ ଯେତିକି କ୍ରିଏଟିଭ୍ ଜିନିଷ ସେୟାର ହିଁ ମୁଁ କରେ। କିଛି ଏମିତି କନଭରସେସନ୍ ହେଲା, ମାନେ ଆପଣ ଦେଖିଥିବେ ବହୁତ ଲମ୍ବା ଲମ୍ବା ଡିବେଟ୍ କେଉଁଥିରେ ମୁଁ କରିପାରିନି, ମାନେ କରିପାରେନି ଇନ୍ the sense ମୁଁ କରିବାକୁ ବି ଚାହେଁ ନାହିଁ। ତେବେ ଯେଉଁଠି ଦରକାର ହୁଏ ମୁଁ ସେଇଠି ଦିଏ, ମଝି ମଝିରେ ମୋର ମତାମତ ଦିଏ। ତେବେ ବି ଆପଣ ମୋତେ ଟ୍ୱିଟରରେ ଫଲୋ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଦିତ୍ୟ ମହାରଣା ସାର୍ ଲେଖିଛନ୍ତି, ଦେଶରେ ଲୁଚି ରହିଥିବା ଚାଇନାର ସ୍ଲିପର ସେଲ୍ ଉପରେ କିଛି ଗୋଟେ ଲେଖନ୍ତୁ। ସାର୍, ଏଇଠି ସତ କଥା ମୁଁ ଆପଣଙ୍କୁ କହିବି, ଆପଣ ମୋ ଲେଖା ଯେତେବେଳେ ପଢ଼ିଥିବେ ଆପଣ ଦେଖିଥିବେ କି ମୁଁ ମୋର ଏକ୍ସପିରିଏନ୍ସରୁ ହିଁ ଲେଖେ। ସ୍ଲିପର ସେଲ୍ ଉପରେ ସତ କଥା କହିବି ମୋର କିଛି ଏକ୍ସପିରିଏନ୍ସ ନାହିଁ। ତ ମୁଁ ଯାହା ବି ଲେଖିବି ମେ ବି ରିସର୍ଚ୍ଚ କରି କିଛି ଲେଖିପାରେ ମୁଁ, କିନ୍ତୁ ତା ପାଇଁ ଟିକେ ସମୟ ଦରକାର। ତ ଯଦି ରିସର୍ଚ୍ଚ କରି ମୁଁ ଯଦି କିଛି ଲେଖିପାରେ ମୁଁ ନିଶ୍ଚିତ ଭାବରେ ଲେଖିବି। ଆଉ ବାକି ଯେଉଁମାନେ ବି ଗୁଡ଼୍ ଆଫ୍ଟରନୁନ୍ କହିଛନ୍ତି, ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ସମସ୍ତେ ଭଲରେ ଥାଆନ୍ତୁ। ଲିପ୍ସା ଦାସ ମ୍ୟାମ୍ ଲେଖିଛନ୍ତି, ଆଉ ତୁମେ ଗଲା ପରେ ଭିଡ଼ିଓର ଲାଷ୍ଟ ଲାଇନ୍ ପୁରା ହାତୀ ହେଇଯାଇଛି। ସେଇଟା ଗୋଟେ ମାନେ ଗୋଟେ ଘରେ କନଭରସେସନରେ ଆମେ ଦେଖୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ମାନେ ଗୋଟେ କଥାବାର୍ତ୍ତା ଚାଲେ, ପରସ୍ପରକୁ ମାନେ କି ଟିକେ ଟଣ୍ଟ କରିବା, ସବୁ କରିବା। ତ ସେଇଆ ଭାବିକି ଆମେ ଲେଖିଥିଲୁ। ସେଠି ଯିଏ କାମ କରୁଥିଲେ, ଯିଏ ଆକ୍ଟିଂ କରିଥିଲେ, ରିତେନ ପଟ୍ଟନାୟକ, ବହୁତ ହିଁ ଭଲ ଷ୍ଟାଣ୍ଡଅପ୍ କମେଡ଼ିଆନ୍, ଆଉ ଆକ୍ଟିଂ ବି ସେ ସେଠି ବହୁତ ଭଲ କରିଥିଲେ। ତେବେ ସେ ଷ୍ଟାଣ୍ଡଅପ୍ କମେଡ଼ି କରନ୍ତି, ପ୍ରଥମ ଥର ପାଇଁ ସେ ସେଠି ଆକ୍ଟିଂ କରିଥିଲେ। ଏଇ ଜିନିଷଟା ବି ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ କି ସିଏ ପ୍ରଥମ ଥର ଆକ୍ଟିଂ କରିଥିଲେ, ତଥାପି ତାଙ୍କ ଆକ୍ଟିଂ ସମସ୍ତେ ବହୁତ ପସନ୍ଦ କରିଛନ୍ତି। ତ ସେଥିପାଇଁ ଆମେ ପୁରା ତାଙ୍କ ତରଫରୁ, ପୁରା ଟିମ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସୁମିତ ମହାପାତ୍ର ସାର୍ ନମସ୍କାର। ପ୍ରଭାତ କୁମାର ଚୌହାନ ସାର୍ ଲେଖିଛନ୍ତି, ସମ୍ବଲପୁରୀ କାହାଣୀ ଲେଖିଛନ୍ କି ମ୍ୟାଡ଼ାମ୍? ପ୍ରଭାତ ସାର୍, ସମ୍ବଲପୁରୀ କାହାଣୀ ମୁଁ ଲେଖିନି। ଏଥିପାଇଁ ଲେଖିନି, ସମ୍ବଲପୁରୀ ମୁଁ ସେଇଟା ବି କହିଦେଉଛି, ସମ୍ବଲପୁରୀ ଲେଖିବିନି, ମୁଁ ଯଦି ଲେଖିବି କଳାହାଣ୍ଡିଆ ଲେଖିବି। ଏପର୍ଯ୍ୟନ୍ତ ତ ଲେଖିନି, ସତ କଥା କହିବାକୁ ଗଲେ ଏପର୍ଯ୍ୟନ୍ତ ଲେଖିନି, କାରଣ ମୁଁ ମାନେ ତାକୁ ପୁରା ଜଷ୍ଟିସ୍ ଦେଇପାରିବି କି ନାହିଁ ମୁଁ ଜାଣିନି, କାହିଁକି ନା ବହୁତ ସାରା ଲୋକାଲ୍ ୱାର୍ଡ଼ସ୍ ବି ଅଛି ଯେଉଁଟା ହୁଏତ ମୁଁ ଠିକ୍ସେ ବ୍ୟବହାର ନ କରିପାରେ। କିନ୍ତୁ ମୁଁ ଦେଖିଛି ବହୁତ ସାରା କଳାହାଣ୍ଡିରେ ଲେଖକ ଲେଖିକା ଅଛନ୍ତି ଯେଉଁମାନେ ପୁରା ପିଓର କଳାହାଣ୍ଡିଆ ଭାଷାରେ ଲେଖୁଛନ୍ତି ଆଉ ବହୁତ ବଢ଼ିଆ ଲେଖୁଛନ୍ତି। ତ ଆପଣଙ୍କୁ ବି ଯଦି ପଢ଼ିବା ପାଇଁ ଇଚ୍ଛା, ଆପଣ ନିଶ୍ଚିତ ଭାବରେ ତାଙ୍କ ଲେଖା ପଢ଼ିପାରିବେ। ଆଉ ବାକି ଲେଖିଛନ୍ତି ମୋନାଲିସା ମ୍ୟାମ୍ ଲେଖିଛନ୍ତି, କ୍ରିଏସନ୍ is Assam. ବହୁତ ବହୁତ ଧନ୍ୟବାଦ। ବାକି ଯେଉଁମାନେ ବି ହାଇ ମ୍ୟାଡ଼ାମ୍, ହ୍ୟାଲୋ ଦିଦି କହିଛନ୍ତି, ସମସ୍ତଙ୍କୁ ହ୍ୟାଲୋ। ହ୍ୟାଲୋ ପ୍ରାଚୀ ମିଶ୍ର ମ୍ୟାମ୍, ଏଇଟା ପ୍ରାଚୀ ଦିଦି, ହ୍ୟାଲୋ ଦିଦି ହେଲେ ଆମ ସିନିୟର, ଏବେ ସିଏ ଆଇଟିଆର୍ରେ ଅଛନ୍ତି, ଇଂଲିଶ ଡିପାର୍ଟମେଣ୍ଟ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଦିଦି ଲେଖିଛନ୍ତି, "You are really magic creator." ଦିଦି, ବହୁତ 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 ଧନ୍ୟବାଦ। ଆଉ ତୁମକୁ ମୋ ଗପ ଏତେ ଭଲ ଲାଗୁଛି, ମୁଁ ବହୁତ ବହୁତ ଖୁସି। ଆଉ ସେ ଲେଖିଛନ୍ତି, "Eagerly waiting for next story." ନିଶ୍ଚିତ ଭାବରେ ବହୁତ ଜଲ୍ଦି ମୋର ନେକ୍ସଟ ଷ୍ଟୋରି ଆସିବ। ଦିଦି, thank you so much, ଏମିତିଆ ହିଁ ପଢ଼ୁଥାଅ। ବାକି ଯେଉଁମାନେ ଲେଖିଛନ୍ତି, "A big fan of your Swagatika Das" ଲେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀପ୍ରିୟା ମ୍ୟାମ୍ ଲେଖିଛନ୍ତି, ହ୍ୟାଲୋ ମ୍ୟାମ୍, ମୁଁ ଆପଣଙ୍କର ଗୋଟେ ବି ଲେଖା ମିସ୍ କରିନି, ଆପଣଙ୍କର ନେକ୍ସଟ ଲେଖା ଅପେକ୍ଷାରେ। ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଲେଖା ବହୁତ ଜଲ୍ଦି ଆସିବ, ନେକ୍ସଟ ବହି ବି ଆସିବ। ବହିଟା ମୁଁ ବୋଧେ 5-6 ମାସ ହେଲା ବହି ବିଷୟରେ ମୁଁ ପୋଷ୍ଟ କରିଚାଲିଛି, ବହିଟା ଆସିପାରି ନାହିଁ। ଲକଡାଉନ୍ ହେଲା ପରେ ତ ଏବେ ଟୋଟାଲି ଏବେ ସାଙ୍ଗେ ସାଙ୍ଗେ ଆସିବାର ଚାନ୍ସେସ୍ ବି ଆଉ ନାହିଁ। ତେବେ ବି ଆହୁରି 2-3 ମାସ, 2 ମାସ ଦେଖିବା, ଯଦି 2 ମାସ ଭିତରେ ଆସିପାରୁଛି ତାହେଲେ ମୁଁ ଖୁସି ହେବି। କୁମାର ସୂର୍ଯ୍ୟ ସାର୍ ଲେଖିଛନ୍ତି, "Ma'am, please something regarding ନାଲି ଚୂଡ଼ା।" ଦେଖନ୍ତୁ, ମୁଁ ନାଲି ଚୂଡ଼ା ବିଷୟରେ ମୁଁ ଆଉ କ'ଣ କହିବି? ନାଲି ଚୂଡ଼ା ଗପ ମୋର 2017ରେ ମୁଁ ଲେଖିଥିଲି। ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେ ଇସ୍ୟୁ ଥିଲା ଗୋଟେ ନ୍ୟୁଜ୍ ପେପରରେ, ସେମାନେ ଭ୍ୟାଲେଣ୍ଟାଇନ୍ସ ଡେ ଗପ, ମାନେ ତାଙ୍କର ସେଇଟା ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ସେମାନେ କରୁଥିଲେ ସେ ଇସ୍ୟୁଟା। ତ ସେଇଠି ମୋତେ ଜଣେ ଗପ ମାଗିଥିଲେ, ନାଲି ଚୂଡ଼ା ଗପଟା ମୁଁ ସେଥିପାଇଁ ଲେଖିଥିଲି। ଆଉ ଯେହେତୁ ସେଇଟା ଗୋଟେ ପେପରରେ ପ୍ରଥମେ ପବ୍ଲିଶ ହେବାର ଥିଲା, ମୁଁ ମୋର ପେଜ୍ରେ ଦେଇନଥିଲି। ଆଉ ସେଇଟା ପବ୍ଲିଶ ହେବାର 3-4 ଦିନ ପରେ ମୁଁ ମୋର ପେଜ୍ରେ ଦେଲି।
ଆଉ ଯେତେବେଳେ ମୁଁ ପେଜ୍ରେ ଦେଲି, ସେଇ ଷ୍ଟୋରିଟା ଭାଇରାଲ୍ ହେଇଯାଇଥିଲା। ଅଲମୋଷ୍ଟ ସେଇଟା ବୋଧେ 15,000 ଖଣ୍ଡେ ସେୟାର ଲାଇକ୍ସ ଥିଲା, 7000 ଖଣ୍ଡେ ସେୟାର୍ସ ଥିଲା। ଆଉ ସେଇ ଗପଟା ହିଁ କହିବି ଯଦି ମାନେ ବହୁତ ଲୋକଙ୍କୁ ମୋ ପେଜ୍କୁ ଆଣିଛି, ଆଉ ଯଦି ମୋ ପେଜ୍ରେ ଫଲୋଅର୍ସ ହେବାର ଯଦି କୌଣସି ଗୋଟିଏ ହିଁ କାରଣ ଥାଏ, ସିଏ ହେଲା ନାଲି ଚୂଡ଼ା। ତାପରେ ଯେଉଁମାନେ ରହିଛନ୍ତି, ସେମାନେ ମୋର ପରବର୍ତ୍ତୀ ଗପ ଗୁଡ଼ା ପଢ଼ିକି ରହିଛନ୍ତି, କିନ୍ତୁ ବହୁତ ଜଣ ଯେଉଁମାନେ ଆସିଛନ୍ତି ମୋ ପେଜ୍କୁ, ସେମାନେ ନାଲି ଚୂଡ଼ା ପାଇଁ ହିଁ ଆସିଛନ୍ତି। ସେଥିପାଇଁ ସେ ଗପଟା ସବୁବେଳେ ମୋ ପାଇଁ ସ୍ପେଶାଲ ରହିବ। ଆଉ ସେଇଥିପାଇଁ ହିଁ ଯେତେବେଳେ ମୋର ପ୍ରଥମ ଗଳ୍ପ ସଂକଳନ କରିଥିଲି, ମୁଁ ଜାଣିଥିଲି କି ସେ ଗଳ୍ପ ସଂକଳନର ନାଁ ମୁଁ କ'ଣ ରଖିବି, କାହିଁକି ନା ଯେଉଁ ଗପ ମୋତେ ସମସ୍ତଙ୍କ ମାନେ କହିବି ମାନେ ସମସ୍ତଙ୍କ ପାଖେ ପରିଚିତ କରେଇଛି, ମୋ ଗପ ବହିର ନାଁ ବି ମୁଁ ଚାହୁଁଥିଲି କି ମୋ ପ୍ରଥମ ଗପ ବହିର ନାଁ ହିଁ ନାଲି ଚୂଡ଼ା ହିଁ ରହୁ। ତ ନାଲି ଚୂଡ଼ା ମୋ ବହିର ନାଁ। ମୋ ପ୍ରଥମ, ଯେଉଁମାନେ ପଢ଼ି ନାହାନ୍ତି, ମୋର ପ୍ରଥମ ଗଳ୍ପ ସଂକଳନ ଯେଉଁଟା 2017ରେ ପବ୍ଲିଶ ହେଇଥିଲା, ରିଲିଜ୍ ହେଇଥିଲା, ତାର ନାଁ ନାଲି ଚୂଡ଼ା ଆଉ ତାର ପ୍ରଥମ ଗପ ବି ନାଲି ଚୂଡ଼ା। ହ୍ୟାଲୋ, ବାକି ଯେଉଁମାନେ ହ୍ୟାଲୋ କହିଛନ୍ତି ସମସ୍ତଙ୍କୁ ହ୍ୟାଲୋ। ଜ୍ୟୋତି ପଣ୍ଡା ମ୍ୟାମ୍ ଲେଖିଛନ୍ତି, ମ୍ୟାମ୍ ଆପଣଙ୍କ ଲେଖା ଜୀବନ୍ତ, ବହୁତ ବହୁତ ଧନ୍ୟବାଦ। ଆଉ ବାକି ଯେଉଁମାନେ ପଚାରୁଛନ୍ତି ମୁଁ କେମିତି ଅଛନ୍ତି, ମୁଁ ବହୁତ ଭଲ ଅଛି। ମୌସୁମୀ ନାୟକ ଲେଖିଛନ୍ତି, ଆପଣ ଜଣେ ଭଲ ଲେଖିକା, କିନ୍ତୁ କେତେ ଭଲ ଗୃହିଣୀ? ଦେଖନ୍ତୁ, ଭଲ ଲେଖିକା ବୋଲି ଆପଣ କହୁଛନ୍ତି, ମୁଁ ତ ନିଜେ କହୁନି, ତ ସେଥିପାଇଁ ମୁଁ ନିଜେ ବି କହିପାରିବି ନାହିଁ କି ମୁଁ ଭଲ ଗୃହିଣୀ କି ନାହିଁ। କେବେ ମୋ ଘର ଲୋକଙ୍କୁ ଆସିକି ପଚାରିବେ, ଯଦି ସେମାନେ କହିବେ ମୁଁ ଭଲ ଗୃହିଣୀ ତାହେଲେ ହେଇଥିବ, ଯଦି ସେମାନେ କହିବେ ନା ଇଏ ନୁହଁ, ତାହେଲେ ମୁଁ ନୁହେଁ। କିନ୍ତୁ ନିଜ ବିଷୟରେ ମୁଁ କହିପାରିବିନି, ଯେମିତିଆ କି ମୁଁ ନିଜ ବିଷୟରେ ଏଟା ବି କହିପାରିବିନି କି ମୁଁ ଭଲ ଲେଖେ ବୋଲି। ଇତିଶ୍ରୀ ପଣ୍ଡା ଲେଖିଛନ୍ତି, ହାଏ ନାନୀ, କେମିତି ଅଛ? ଲକଡାଉନରେ ତୁମ ଷ୍ଟୋରି ହିଁ ସାହାରା ହେଇଛି, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ଭାଷାରେ କହିଲେ ବିଜାର ଲାଗିଲାନି ବା? ଆଚ୍ଛା, ଇଏ ହେଲା ଆମ ବ୍ରହ୍ମପୁରୀ ମ୍ୟାଡ଼ାମ୍ ଇତିଶ୍ରୀ ପଣ୍ଡା। ଆଉ ବହୁତ ବହୁତ ଧନ୍ୟବାଦ। ଲକଡାଉନରେ ବହୁତ ଲୋକ ବି କହିଲେ କି ଲକଡାଉନ ଭିତରେ ଆପଣଙ୍କ ଗପଟା ପଢ଼ିଲୁ, ବହୁତ ଭଲ ଲାଗିଲା। ଆଉ ମୁଁ ବି ବହୁତ ଖୁସି। ଆମେ ତ ଆଉ କିଛି କରିପାରୁନୁ, ମାନେ ଫିଜିକାଲି ତ ଯାଇକି କିଛି ବାହାରେ କରିପାରିନୁ, ଆଟଲିଷ୍ଟ ଯଦି ଆମର କ୍ରିଏଟିଭ୍ ୱେରେ ଆମେ କିଛିଟା ଲୋକଙ୍କ ପାଖକୁ ଏଣ୍ଟରଟେନମେଣ୍ଟ ପହଞ୍ଚେଇ ପାରୁଛୁ, ତାହେଲେ ସେଇଟା ମୁଁ ଭାବୁଛି ବହୁତ ଭଲ। ମାନେ କିଛି କିଛି ତ ହୁଏତ ଆମେ କିଛି ଆମର ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍ ଆମେ କରିପାରୁଛୁ। ସୁମିତ ମହାପାତ୍ର ସାର୍ ଲେଖିଛନ୍ତି, "All the best for your future endeavours." ବହୁତ ବହୁତ ଧନ୍ୟବାଦ। ସୁମିତ ମହାପାତ୍ର ସାର୍ ହେଉଛନ୍ତି ଆମ ଓଡ଼ିଶାର ଗୋଟେ ସୁନାମଧନ୍ୟ ଗାୟକ। ଆପଣ ତାଙ୍କ ପେଜ୍କୁ ବି ଦେଖିଥିବେ, ଆପଣ ତାଙ୍କ ୟୁଟ୍ୟୁବରେ ତାଙ୍କ ଗୀତ ଶୁଣିଥିବେ। ସାର୍, ଆପଣଙ୍କୁ ବି ଅଲ୍ the best. ଆପଣ ଯାହା ବି ଫ୍ୟୁଚର୍ରେ ଆପଣଙ୍କ କାମ କରୁଛନ୍ତି, ତା ପାଇଁ ଅଲ୍ the best. Deepika ma'am ଲେଖିଛନ୍ତି, ଆପଣଙ୍କ ଲେଖା ଗୁଡ଼ିକ ହୃଦୟସ୍ପର୍ଶୀ ଆଉ ଉଚ୍ଚକୋଟୀର ଲାଗୁଛି, ମନର ଭାଷାକୁ ଆପଣ ଶବ୍ଦ ଦିଅନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ଜଣ ହ୍ୟାଲୋ କହିଛନ୍ତି, ସମସ୍ତଙ୍କୁ ହ୍ୟାଲୋ, ହାଏ। ସୁହା ଦାସ ଲେଖିଛନ୍ତି, ଜୀବନ ଗୋଟେ ମଣ୍ଡା ପିଠା, ବହୁତ ଭଲ ଲାଗିଲା, waiting for such nice stories. ବହୁତ ବହୁତ ଧନ୍ୟବାଦ। ମୁଁ ବି ଆଶା କରୁଛି ଭବିଷ୍ୟତରେ କିଛି ଭଲ ଗପ ଆପଣଙ୍କ ପାଇଁ ନେଇକି ଆସିବି, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ଶାରଦା ରାଉତ ମ୍ୟାଡ଼ାମ୍ ଲେଖିଛନ୍ତି, "Love the Manda Pitha story, after ending will miss it." ନା ନା, ମୁଁ ସେଇ କଥା ହିଁ କହିବା ପାଇଁ ଚାହୁଁଛି କି ଆଜି ଯେଉଁଟା ମୁଁ ଏଣ୍ଡ କଲି, ସେଇଟା ମୁଁ ରେଗୁଲାର ଯେଉଁ ଷ୍ଟୋରିଜ୍ ଆସୁଥିଲା ସେଇଟା ମୁଁ ଏଣ୍ଡ କରିଛି, କିନ୍ତୁ ମଣ୍ଡା ପିଠା ଏମିତି ଏଣ୍ଡ ହେବ ନାହିଁ। ମଣ୍ଡା ପିଠା ଆସିବ, ମଝି ମଝିରେ ଆସିବ। ମୋତେ ଯେତେବେଳେ ଲାଗିବ କି ମଣ୍ଡା ପିଠା ଆସିବା ଦରକାର, ମୁଁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ମଣ୍ଡା ପିଠା ଖୁଆଇବି। ପ୍ରଜ୍ଞା ପରିମିତା ବେହେରା ମ୍ୟାମ୍ ଲେଖିଛନ୍ତି, ଆପଣଙ୍କ writing is very real and touching. ବହୁତ ବହୁତ ଧନ୍ୟବାଦ। ବାକି ମାନସ ରଞ୍ଜନ ସାର୍ ଦାସ ସାର୍ ଲେଖିଛନ୍ତି, ମ୍ୟାମ୍ ନମସ୍କାର। ଆପଣଙ୍କୁ ବି ନମସ୍କାର ସାର୍। ଆପଣ ବରଗଡ଼ରେ ଏବେ ଭଲରେ ଥିବେ ବୋଲି ଆଶା, ଆଉ ଭାବୁଛି କିଛି ଅସୁବିଧା ଏବେ ହେଉନଥିବ ବୋଲି, କାରଣ ସିଏ ଏବେ ସେ ଜଣେ ମୋର ବନ୍ଧୁ, ଏବେ 14 ଦିନ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଅତନୁ ସାର୍ ଲେଖିଛନ୍ତି, ନମସ୍କାର ମ୍ୟାମ୍, ଆପଣଙ୍କ ଲେଖା ବହୁତ ହୃଦୟସ୍ପର୍ଶୀ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତା ମ୍ୟାମ୍ ଲେଖିଛନ୍ତି, ମଣ୍ଡାପିଠା ଉପାଖ୍ୟାନଟି ବହୁତ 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 ସୁନ୍ଦର ଲେଖା ହେଇଛି, ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବେହେରା ମ୍ୟାମ୍ ଲେଖିଛନ୍ତି, ଆପଣଙ୍କ ସହ କଥା ହେବାକୁ ଆନ୍ତରିକ ଇଚ୍ଛା, କେବେ ସୁଯୋଗ ମିଳିବ ଅପେକ୍ଷାରେ ଅଛି। ନିଶ୍ଚିତ ଭାବରେ ମୁଁ କଥା ହେବି। ଆଉ ବହୁତ ଲୋକ ବି କହିଛନ୍ତି କଥା ହେବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିତ ଭାବରେ କଥା ହେବି। ସନ୍ଧ୍ୟା ଡିଡି Sandhya, I miss you a lot and I'm so happy to see you here. ସନ୍ଧ୍ୟା ହେଉଛି ମୋର କଲିଗ୍। ମୋ କଲେଜରେ କୋଏମ୍ବାଟୁର ଅମୃତାରେ ଆମେ ଏକା ସାଙ୍ଗେ ପଢ଼ଉ। ସିଏ ମୋର ହେଲା ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ସେଇଠି। ଆଉ ସିଏ କହୁଛି କି ସେ ମୋର କୌଣସି କଥା ବୁଝିପାରୁନି, କିନ୍ତୁ ମୋତେ ଦେଖିକି ତାକୁ ବହୁତ ଖୁସି ଲାଗୁଛି। Hi Sandhya, I miss you a lot. Santosh Satapathy sir ଲେଖିଛନ୍ତି, ଆପଣଙ୍କ ଗପର ମୁଁ ଜଣେ ବିମୁଗ୍ଧ ପାଠକ, ଆଗାମୀ ଗଳ୍ପ ଗୁଚ୍ଛ କେବେ ପାଇବି? ସନ୍ତୋଷ ସାର୍, ଏବେ ହିଁ ଏଇ ଏପ୍ରିଲ ମାସ ସୁଦ୍ଧା ମୋର ଗପ ବହି ଆସିବାର ଥିଲା। ତାପରେ ତ ଜାଣିଛନ୍ତି ଲକଡାଉନ୍ ହେଇଗଲା। ଲକଡାଉନ୍ ଉଠିଲା ପରେ ସେଇ ଗୋଟେ ଯେଉଁ ପ୍ରୋସେସଟା ଅଛି, ଗୋଟେ ପ୍ରିଣ୍ଟିଂର ପ୍ରୋସେସଟା, ସେଇଟା ନିଏ 1 ମନ୍ଥରୁ 2 ମନ୍ଥସ୍ ଭିତରେ। ତ ଯଦି ବି ମୁଁ ତାକୁ ଏଇ ଜୁନ୍ କି ଜୁଲାଇ ମାସରେ ଷ୍ଟାର୍ଟ କରେ, ତେବେ ଅଗଷ୍ଟ କି ସେପ୍ଟେମ୍ବରରେ ହୁଏତ ମୋ ବହି ଆପଣ ପାଇପାରିବେ। ଦୀପାଲି ମ୍ୟାମ୍ ଲେଖିଛନ୍ତି, ଆପଣଙ୍କ ଲେଖା ସତରେ ହାର୍ଟ ଟଚିଂ, ବହୁତ ବହୁତ ଧନ୍ୟବାଦ। ବିଶୁ ମହାନ୍ତି ମୋର ବହୁତ ଭଲ ସାଙ୍ଗ, just came to say hi on live. Hi, hi. ଆଉ ଠିକ୍ ଅଛି, ତମେ ଯାଅ। ସିଏ ଏବେ ଅଫିସ୍ କଲ୍ରେ ଲେଖିଛନ୍ତି, ସିଏ ଏବେ ଅଫିସ୍ କଲ୍, ଜୁମ୍ କଲ୍ରେ ଅଛନ୍ତି। ହ୍ୟାପି ରଜ। ମୁଁ ତାକୁ ମକର ଡାକେ, କାରଣ ମୋ ନାଁ ସୁଲଗ୍ନା, ତା ନାଁ ସୁଲୁ, ତ ସେ ମୋତେ ମକର ଡାକନ୍ତି, ମୁଁ ବି ତାଙ୍କୁ ମକର ଡାକେ। ହ୍ୟାପି ରଜ ମକର, ତମକୁ ବି ହ୍ୟାପି ରଜ ହଉ। ବାକି ଯେତିକି ଜଣ ନମସ୍କାର କରୁଛନ୍ତି ସମସ୍ତେ ଗୋଟେ ଗୋଟେ କରି ନାଁ ନେଇପାରୁନି, ବଟ୍ ଯେଉଁମାନେ ବି ନମସ୍କାର କରୁଛନ୍ତି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା। ଆଉ ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଆଉ ପ୍ରାର୍ଥନା ବି କରୁଛି ଭବିଷ୍ୟତରେ ଖୁସିରେ ରୁହନ୍ତୁ। ମଧୁସ୍ମିତା ମ୍ୟାମ୍ ଲେଖିଛନ୍ତି, ମଣ୍ଡା ପିଠାର ସବୁ କ୍ୟାରେକ୍ଟର ଜୀବନ୍ତ ଥିଲେ, ସମସ୍ତଙ୍କୁ ବହୁତ ମିସ୍ କରିବି। ବହୁତ ବହୁତ ଧନ୍ୟବାଦ। ମଣ୍ଡା ପିଠାର ସବୁ କ୍ୟାରେକ୍ଟର ଜୀବନ୍ତ ଏଥିପାଇଁ ଥିଲେ, କାରଣ ଆମେମାନେ ହିଁ ସେସବୁ କ୍ୟାରେକ୍ଟର ଭିତରେ ଥିଲେ। ଆଉ କୌଣସି କ୍ୟାରେକ୍ଟର ଆମର ମାନେ ଚାରିପାଖର, ମାନେ ଯେତେବେଳେ ଆମେ ଚାରିପାଖରେ ଯେଉଁ ମଣିଷମାନଙ୍କୁ ଦେଖୁ, ସବୁ ସେଇ କ୍ୟାରେକ୍ଟର ମାନେ ସେଇଠୁ ହିଁ ଜନ୍ମ ନିଅନ୍ତି, ଆଉ ସେଇଥିପାଇଁ ସେ କ୍ୟାରେକ୍ଟର ଗୁଡ଼ା ଏତେ ଜୀବନ୍ତ ଲାଗନ୍ତି। ତେବେ ମିସ୍ କାହାକୁ କରିବେନି। ହୁଏତ ଆଜି ଏଇଟା ସରିଯାଇଥାଇପାରେ, କିନ୍ତୁ ମୁଁ ବହୁତ ଜଲ୍ଦି ମଣ୍ଡା ପିଠାର ଆଉ ଗୋଟେ ଏପିସୋଡ଼ ନେଇକି ଆସିବି। ସୋମା ପର୍ଜା ମହାନ୍ତି ମୋର ବହୁତ ଭଲ ସାଙ୍ଗ, ସେ ଲେଖିଛନ୍ତି, "Love all your writings and it's very heart touching." Soma, thank you so much. ଆଉ ଦେଖୁଛ ଏବେ, ବହୁତ ବହୁତ ଧନ୍ୟବାଦ ତୁମକୁ। ପ୍ରତିମା ମ୍ୟାମ୍ ଲେଖିଛନ୍ତି, ଜୀବନ ଗୋଟେ ମଣ୍ଡା ପିଠା ଗଳ୍ପଟି ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ମମତା ମ୍ୟାମ୍ ଲେଖିଛନ୍ତି, ତୁମେ ଗଲା ପରେ ଭିଡ଼ିଓଟି ବହୁତ ଭଲ ଲାଗିଲା, ମଣ୍ଡା ପିଠା ସିରିଜଟି ବି ବହୁତ ଭଲ ଲାଗିଲା, ଏମିତି ଲେଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ତୁମେ ଗଲା ପରେ ଯେଉଁ ଭିଡ଼ିଓ ହେଇଥିଲା, ତା ବିଷୟରେ ବି କିଛି କହିବା ପାଇଁ ଚାହୁଁଛି। ସେଇ ଭିଡ଼ିଓଟା ବି ଆମେ ଯେଉଁ କରିଥିଲୁ, ସେଇଟା ଗୋଟେ ମାନେ ୱିଦାଉଟ୍ ଏନି ପ୍ଲାନିଂ, ମାନେ ଗୋଟେ ଜଷ୍ଟ ଏମିତି କଥାବାର୍ତ୍ତାରୁ ସେଇଟା ବାହାରିଥିଲା। ଆଉ ଆମେ ଏମିତି କଥା ହେଉଥିଲୁ କି କେମିତି ଲକଡାଉନରେ ଲୋକମାନେ ବିଭିନ୍ନ ପ୍ରକାର ର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ କେଉଁଠି ମାନେ ସମସ୍ତେ ମିଶିକି ରହୁଛନ୍ତି, କେଉଁଠି ଅଲଗା ଅଲଗା ହେଇଯାଇଛନ୍ତି। ତ ଏମିତି ଗୋଟେ ଇଏ ମାନେ ଏମିତି ଗୋଟେ ସିଚୁଏସନ୍ରୁ ମୁଁ ଭାବିଲି କି ଯଦି ସମସ୍ତେ ଯେଉଁଠି ଅଲଗା ରହିଯାଇଥାନ୍ତି, ଆଉ ଯେତେବେଳକୁ ଆମେ ଗୋଟେ କହୁ ଆଜିକା ଡେଟ୍ରେ କି ପୁଅ ପିଲାମାନେ ବି ସବୁ କାମ ଶିଖିବା ଦରକାର, ପୁଅ ପିଲାମାନେ ବି ସବୁ କାମ ଜାଣିବା ଦରକାର। ତ ଗୋଟେ ସେଇଟା ଗୋଟେ ଷ୍ଟୋରି ଅଫ୍ ଟ୍ରାନ୍ସଫର୍ମେସନ୍ ଥିଲା କହିବାକୁ ଗଲେ କି ଗୋଟେ ସ୍ୱାମୀଟେ ଯାହାକୁ କିଛି ଜିନିଷ ଜଣା ନାହିଁ, ଯେବେ ତାକୁ 60-70 ଦିନ ଏକୁଟିଆ ବିତେଇବା ପାଇଁ ପଡ଼ୁଛି, ତାହେଲେ ସେ କେମିତି ଧୀରେ ଧୀରେ ଜିନିଷ ଶିଖିଯାଉଛି। ତ ଲକଡାଉନ୍ ବିଷୟରେ ତ ଆମେ ବହୁତ ନେଗେଟିଭ୍ ଜିନିଷ ପଢ଼ୁଥିଲେ। ଲକଡାଉନ୍ ବିଷୟରେ ଆମେ ବହୁତ ନକାରାତ୍ମକ ମାନେ ମିମ୍ସ କ'ଣ, ଆର୍ଟିକଲ୍ସ କ'ଣ, ସବୁ ବହୁତ ଜିନିଷ ପଢ଼ିଛେ। ତ ମୁଁ ଭାବିଲି କି ଯଦି ଆମେ ଗୋଟେ ସକାରାତ୍ମକ ବିଷୟ କିଛି ଲେଖିବା କି କେମିତି ଆମେ ଗୋଟେ କିଛି ଗୋଟେ ନେଗେଟିଭ୍ ସିଚୁଏସନ୍ ଆମ ଲାଇଫ୍ରେ ଆସିଲା, ବଟ୍ ସେଇଠୁ ବି ଯଦି ଆମେ କିଛି ଶିଖିପାରୁଛୁ, ତାହେଲେ ହୁଏତ ଆମେ କିଛି ଗୋଟେ ମେସେଜ୍ ବି ଦେଇପାରିବୁ। ସେଇଥିପାଇଁ ସେଇ ତୁମେ ଗଲା ପରେ ଭିଡ଼ିଓଟି ଆମେ କରିଥିଲୁ। ଆପଣମାନଙ୍କୁ ବହୁତ ଭଲ ଲାଗିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମଧୁସ୍ମିତା ମ୍ୟାମ୍ ଲେଖିଛନ୍ତି, ସ୍ପେଶାଲି ଶ୍ରେୟା, ତାଙ୍କୁ ଶ୍ରେୟା ବଡ଼ ଭାଇ ଜୟ କ୍ୟାରେକ୍ଟର ଭଲ ଲାଗିଲା, ପରମର କ୍ୟାରେକ୍ଟର ଭଲ ଲାଗିଲାନି ବୋଧେ। ଅଞ୍ଜନା ମ୍ୟାମ୍ ଲେଖିଛନ୍ତି, ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍, ଆପଣଙ୍କ ପ୍ରତିଟି ଲେଖା ମୋର ଖୁବ୍ ଭଲ, ମୋତେ ଖୁବ୍ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ନଳିନୀକାନ୍ତ ସାର୍ ଲେଖିଛନ୍ତି, ଆପଣ ଛୋଟ ଛୋଟ ବିଷୟବସ୍ତୁକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରୁଥିବାରୁ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ନୂଆ ବହି ବିଷୟରେ ପଚାରିବା ପୂର୍ବରୁ କହିଥିବାରୁ ଧନ୍ୟବାଦ। ସାର୍, ଆପଣଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି, କାରଣ ଆପଣ ମୁଁ ମୁଁ ଦେଖିଛି ଆପଣ ମୋର ପେଜ୍ରେ ବି ମୋର ସବୁ ଲେଖାରେ କମେଣ୍ଟ ଦିଅନ୍ତି। ଆପଣ ଇନଷ୍ଟାଗ୍ରାମରେ ବି ମୋତେ ସବୁ ଲେଖାରେ କମେଣ୍ଟ ଦିଅନ୍ତି। ଆଉ ମୋର ମନେ ଅଛି, ଆମ ବହି ଯେତେବେଳେ ରିଲିଜ୍ ହେଇଥିଲା ବୋଧେ ଆନିର ରୋଷେଇ ଘର, ଆପଣ ତା'ର ଗୋଟେ ଫିଡ଼ବ୍ୟାକ୍ ବି, ଯେଉଁଟାକି ମୁଁ କହିବି ଗୋଟେ କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍ ଥିଲା, ଯେଉଁଟାକି ପୁରା ଠିକ୍ କଥା, କାରଣ ମୁଁ ବି ଜାଣିଛି, ଆମେ ବି ଲେଖିଲା ବେଳେ ଜାଣୁ କି ଆମେ କେଉଁଠି ଭୁଲ କରୁଛୁ। ଆଉ ଆପଣ ସେଇ ଜିନିଷଟା ଉଠେଇକି ମୋତେ ବି, ମାନେ ସେଇ ଜିନିଷଟା ମୋତେ କହିଥିଲେ, ମୋତେ ମେସେଜ୍ କରିଥିଲେ। ଆଉ ସାର୍, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ବହୁତ ବହୁତ ଆଭାରୀ ରହିବି। ଆଉ ଭବିଷ୍ୟତରେ ବି ମୋର କେଉଁ ବି ଲେଖା ବିଷୟରେ ଆପଣଙ୍କର ଯାହା ବି ମତାମତ ଅଛି, ଆପଣ ମୋତେ ଜଣେଇବେ ବୋଲି ସାର୍ ମୋର ଆଶା। ଜଗନ୍ନାଥ ଆପଣଙ୍କର ବି ମଙ୍ଗଳ କରନ୍ତୁ। ଅଚ୍ୟୁତ ଦାସ ମ୍ୟାମ୍ ଲେଖିଛନ୍ତି, "One of most touchy writer, my favourite always." ବହୁତ ବହୁତ ଧନ୍ୟବାଦ ଆଉ ଏତେ ଭଲ ପାଇବା ଦେଉଥିବାରୁ। ମାନେ ସେଇ ଏଇଟା ଗୋଟେ ଆପଣ କହିପାରନ୍ତି ଗୋଟେ ମ୍ୟୁଚୁଆଲ୍ ଭଲ ପାଇବା। ମୁଁ ଆପଣମାନଙ୍କୁ ଯେତିକି ଭଲ ପାଏ, ଆପଣମାନେ ମୋତେ ସେତିକି ଭଲ ପାଆନ୍ତି। ଆଉ ମୁଁ ସବୁବେଳେ ଏଇ କଥାଟା କହେ କି ଗୋଟେ ଲଭ୍ ହେଲା, ରିଲେସନସିପ୍ ହେଲା, ସେଇଟା ସବୁବେଳେ ହେଲା ଟୁ ୱେ ଟ୍ରାଫିକ୍, ମାନେ ସେଇଟା କେବେ ବି ୱାନ୍ ୱେ ଟ୍ରାଫିକ୍ ହେଇପାରିବନି। ଗୋଟିଏ ପଟୁ ଗୋଟିଏ ଲୋକ ସବୁବେଳେ ଟ୍ରାଏ କରୁଥିଲେ ହେବ ନାହିଁ, ସେଇଟା ସବୁବେଳେ ଦୁଇ ପଟୁ ହୁଏ। ଆଉ ଯେତେବେଳେ ଦୁଇ ପଟୁ ସମାନ ପ୍ରକାରର ଯେଉଁ ଭଲ ପାଇବା, ସମାନ ପ୍ରକାରର କେୟାର ଯେତେବେଳକୁ ଆସେ, ତାହେଲେ ସେ ରିଲେସନସିପ୍ଟା ବହୁତ ଷ୍ଟ୍ରଙ୍ଗ ହୁଏ। ମାନସ ରଞ୍ଜନ ଦାସ ସାର୍ ଲେଖିଛନ୍ତି, ମୋ ମାଆର ବି ପସନ୍ଦ ନାଲିଚୂଡ଼ା ଗପ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଅଲଗା କିଛି ମୋତେ ଯେତେବେଳେ ମୁଁ ଶୁଣେ କି ନାଲିଚୂଡ଼ା ଗପ ଭଲ ଲାଗେ ବୋଲି, ମୁଁ ମନେ ମନେ ଭାବେ ମୁଁ ବୋଧେ ନାଲିଚୂଡ଼ା ଗପରେ ହିଁ ରହିଯାଇଛି। ତାପରେ ବୋଧେ ଆଉ ଏମିତିଆ କିଛି ବି ଲେଖିନି ଯେଉଁଟା ଲୋକଙ୍କ ମନରେ ରହିଯିବ। ତ ମୁଁ ସେଥିପାଇଁ ମୁଁ ଭାବେ କି 2017ରେ ଗୋଟେ ଗପ ଲେଖିଥିଲି, ଏବେ ତାପରେ 3 ବର୍ଷ ହେଇଗଲାଣି, ତଥାପି ଲୋକ ସେଇ ଗପଟାକୁ ହିଁ କହୁଛନ୍ତି। ତା ମାନେ 3 ବର୍ଷ ଭିତରେ ବୋଧେ ଏମିତିଆ କିଛି ବି ଆଉ ଗପ ଆସିନି ଯେଉଁଟା ମନ ଭିତରେ ରହିବ। ବାସ୍, ମୁଁ ମଜା କରୁଛି, ମଜାରେ କହିଲି, ତା କିଛି ସିରିୟସଲି ନେବେନି। ଆଉ ମୋ ନମସ୍କାର କହିଛନ୍ତି ଜିତେନ୍ଦ୍ର ସାର୍, କହିଛନ୍ତି ନାଲି ଚୂଡ଼ା ତାଙ୍କର ବି ଫେଭରେଟ୍। ଧନ୍ୟବାଦ ସାର୍। ଆଉ ବାକି ଯେତିକି ଜଣ ନମସ୍କାର କହିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଶୁଭଲକ୍ଷ୍ମୀ ବେହେରା ମ୍ୟାମ୍ କହିଛନ୍ତି, "Eagerly waiting for talking to." ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ କଥା ବି, ଆପଣ ମୋତେ ପର୍ସନାଲି ମେସେଜ୍ କରନ୍ତୁ, ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। ଦୀପିକା ପଟ୍ଟନାୟକ ମ୍ୟାମ୍ ଲେଖିଛନ୍ତି, ଆପଣଙ୍କ ଲେଖା ଅତ୍ୟନ୍ତ ଉଚ୍ଚକୋଟୀର, ହୃଦୟସ୍ପର୍ଶୀ। ଉଚ୍ଚକୋଟୀର ତ ମୁଁ କହିପାରିବିନି, ତେବେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଓମ୍ ପ୍ରକାଶ ପଟ୍ଟନାୟକ ସେ ଲେଖିଛନ୍ତି, "Waiting for your next story series like ଜୀବନ ଗୋଟେ ମଣ୍ଡା ପିଠା।" ସିରିଜ୍ ଗୋଟେ ଲେଖିବା ସାର୍, ଓମ୍ ପ୍ରକାଶ ପଟ୍ଟନାୟକ ସାର୍, ବହୁତ ବହୁତ ଧନ୍ୟବାଦ। କାରଣ ମୁଁ ଆପଣଙ୍କର ଦେଖିଛି, ସବୁ କମେଣ୍ଟ ମୁଁ ପଢ଼େ। ଜୀବନ ଗୋଟେ ମଣ୍ଡା ପିଠାର ପ୍ରାୟତଃ ଏପିସୋଡ଼ରେ ଆପଣ ଦେଇଛନ୍ତି କମେଣ୍ଟ। ତେବେ ସିରିଜ୍, ନେକ୍ସଟ ସିରିଜ୍ଟା ସାଙ୍ଗେ ସାଙ୍ଗେ ଆସିବ, କେତେବେଳେ ଆସିବ ମୁଁ କହିପାରୁନି। କାରଣ ସିରିଜ୍ ଆସେ ଗୋଟେ, ମାନେ ସିରିଜ୍ ଯେତେବେଳକୁ ଆମେ ଲେଖୁ, ଆମେ ଏଇଟା ଗୋଟେ ବହୁତ ସାରା ଏକ୍ସପେକ୍ଟେସନ୍ସ ସହିତ ମାନେ ଲେଖୁ। ଏକ୍ସପେକ୍ଟେସନ୍ ସହିତ ମାନେ ରିଡର୍ସଙ୍କର ବହୁତ ଏକ୍ସପେକ୍ଟେସନ୍ ଥାଏ, ତା ପରକୁ କ'ଣ ହେବ, ପରକୁ କ'ଣ ହେବ। ତ ତା'ର ଗୋଟେ ପ୍ରେସର୍ ବି ଥାଏ ଲେଖକ ଓ ଲେଖିକା ଉପରେ କି ମାନେ କେମିତି ନେକ୍ସଟ ଲେଖାଯିବ ନେକ୍ସଟ ଏପିସୋଡ଼ଟା। ତ ଯେତେବେଳେ ମୁଁ ସେମିତିଆ ଗୋଟେ ପୋଜିସନ୍ରେ ଥିବି ଯେଉଁଠି ମୁଁ ଗୋଟେ ଲମ୍ବା ସିରିଜ୍ ଆଉ ଥରେ ଲେଖିପାରିବି ବୋଲି ଭାବିବି, ମୁଁ ନିଶ୍ଚିତ ଭାବରେ ଲେଖିବି। କିନ୍ତୁ ଏଇ ମଝିରେ ଆପଣ ମୋ ପୋଷ୍ଟ କରିଥିବା ବହୁତ ସାରା ଗପ ନିଶ୍ଚିତ ଭାବରେ ପଢ଼ିପାରିବେ। ନିବେଦିତା ମ୍ୟାମ୍ ଲେଖିଛନ୍ତି, ମ୍ୟାମ୍ ନମସ୍କାର, ମୁଁ ସବୁ ଷ୍ଟୋରି ଆପଣଙ୍କର ପଢ଼ିଛି, ବହୁତ ଭଲ ଲାଗେ, ଏମିତି ଲେଖୁଥାନ୍ତୁ ଆଉ ଖୁସି ଦେଉଥାନ୍ତି। ନିବେଦିତା ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ଯେତେବେଳେ ମୁଁ ଶୁଣେ ଆପଣ ସବୁ ଷ୍ଟୋରି ପଢ଼ିଛନ୍ତି, ମୋତେ ବହୁତ ଖୁସି ଲାଗେ, କାରଣ ଆପଣମାନଙ୍କ ଭଳିଆ ଲୋକଙ୍କ ପାଇଁ ହିଁ ମୁଁ ଲେଖୁଛି। ବନ୍ଦନିକା ମହାପାତ୍ର, ସିଏ ହେଲେ ମୋର ଜଣେ ନଣନ୍ଦ। ହାଏ ବନ୍ଦନିକା। ଯିଏ ପଚାରିଲେ କି କେମିତି ଗୃହିଣୀ ବୋଲି, ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ she's an awesome ବୋହୂରାଣୀ ଆଣ୍ଡ ଏକ୍ସଟ୍ରିମଲି ଲଭିଂ ଭାଉଜ। ରାନ୍ୟା ବନ୍ଦନିକା, ବହୁତ ବହୁତ ଧନ୍ୟବାଦ। କିଏ ଜଣେ ପଚାରିଥିଲେ ମୁଁ କେମିତି ଗୃହିଣୀ ବୋଲି, ତ ମୋ ନଣନ୍ଦ ଆସିଛନ୍ତି ମୋର ଉତ୍ତର ଦେବା ପାଇଁ। ସିଏ ସେଇଠି ଲେଖିଛନ୍ତି କି ମୁଁ ଗୋଟେ ଏକ୍ସଟ୍ରିମଲି ଲଭିଂ ଭାଉଜ ଆଉ ବୋହୂ। ଯାହା ହଉ, ସିଏ ମୋ ପାଇଁ ଏତିକି କହିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ବନ୍ଦନିକା, ତୁମେ ବି ଖୁସିରେ ଥାଅ ଆଉ ଫ୍ୟାମିଲି ସମସ୍ତେ ଭଲରେ ଥାନ୍ତୁ। ହ୍ୟାଲୋ ପ୍ରଜ୍ଞା ମ୍ୟାମ୍, ପ୍ରଜ୍ଞାନନ୍ଦ ମ୍ୟାମ୍, ଭଲ ଅଛନ୍ତି?
ପ୍ରଜ୍ଞା ମ୍ୟାମ୍, ଜଏନ୍। ଏଇଟା ଆକ୍ଚୁଆଲି ଏଇଟା ଲାଇଭ୍ଟା ତ ମୁଁ ଲାଇଭ୍ରେ ହିଁ ଆଜି ଆସିବି ବୋଲି କହିଥିଲି। ମୁଁ ମ୍ୟାମ୍ ବୋଧେ ଭାବିଲେ ମୁଁ ସେଦିନ ଆମେ ଯେଉଁ ଜୁମ୍ କଲ୍ କରିଥିଲୁ। ନା ମ୍ୟାମ୍, ଏଇଟା ଜୁମ୍ କଲ୍ ନୁହଁ, ଏଇଟା ମୁଁ ଲାଇଭ୍ରେ ହିଁ କଥା ହେଉଛି। ଦେବାହୁତି କର ମ୍ୟାମ୍ ଲେଖିଛନ୍ତି, "ଦ ଆକ୍ଟର ଇନ୍ ତୁମେ ଗଲା ପରେ is really cute." ଏଇ କଥାଟା ମୁଁ ନିଶ୍ଚିତ ଭାବରେ ରିତନ ପଟ୍ଟନାୟକଙ୍କ ପାଖରେ ପହଞ୍ଚେଇ ଦେବି। ସେ ବହୁତ ଖୁସି ହେବେ କି ଆପଣ ତାଙ୍କୁ କ୍ୟୁଟ୍ କହିଛନ୍ତି। ମୁଁ ସ୍ପେଶାଲି ଆପଣଙ୍କର ଏଇ ଯେଉଁ କମେଣ୍ଟର ସ୍କ୍ରିନସଟ୍ଟା ବି ତାଙ୍କ ପାଖକୁ ପଠେଇଦେବି। ଆଉ ଏଇ ଲକଡାଉନରେ ତାକୁ ମାନେ ଏଇଟା ଖୁସି କରିବା ପାଇଁ ଯଥେଷ୍ଟ। ଲକ୍ଷ୍ମୀକାନ୍ତ ନାୟକ ସାର୍ ଲେଖିଛନ୍ତି, କିଛି ଟିପ୍ସ ଦିଅନ୍ତୁ ଲେଖିବାକୁ। ସାର୍ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମେ ଗୋଟେ ଡିସ୍କସନ୍ କରିଥିଲୁ ଜୁମ୍ରେ, ସେଇ ଲେଖା ଉପରେ ହିଁ ଏଇ କଥାଟା ଥିଲା, କେମିତି କ'ଣ ଲେଖିବେ। ଆପଣ ଦୟାକରି ମୋତେ ମେସେଜ୍ କରିବେ, ମୋ ପେଜ୍ରେ ମେସେଜ୍ ଆପଣ କରିବେ, ମୁଁ ଏ ବିଷୟରେ ଆପଣଙ୍କ ସାଙ୍ଗରେ କଥା ହେବି। ତନୁଶ୍ରୀ ମ୍ୟାମ୍ ଲେଖିଛନ୍ତି, ମ୍ୟାମ୍ ନମସ୍କାର, ଦେଖିକି ଖୁସି ଲାଗିଲା, ସବୁ ଲେଖା ମର୍ମସ୍ପର୍ଶୀ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ହ୍ୟାଲୋ, ବାକି ଯେତିକି ଜଣ ହ୍ୟାଲୋ ନମସ୍କାର କହିଛନ୍ତି, ସମସ୍ତଙ୍କୁ ହ୍ୟାଲୋ ନମସ୍କାର। ଅମ୍ବୁଜ ସାର୍ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଛନ୍ତି, ଗୋଟେ ଡାଉଟ୍ ମ୍ୟାମ୍, ମଣ୍ଡା ପିଠା କାହିଁକି ମଣ୍ଡା ପିଠା? କିଛି ବି ପିଠା ହେଇପାରିଥାନ୍ତା, କିଛି ଷ୍ଟୋରି ଅଛି କି ମଣ୍ଡା ପିଠା ପଛରେ? ମଣ୍ଡା ପିଠା ପଛରେ ଏମିତି କିଛି ଷ୍ଟୋରି ନାହିଁ। ତେବେ ମଣ୍ଡା ପିଠା ମୋତେ ଭାରି ଓଡ଼ିଆମାନଙ୍କର ଭାରି ନିଜର ନିଜର ଲାଗେ। ଆମ ମଣ୍ଡା ପିଠା ଖାଉ, ଜଗନ୍ନାଥ ବି ଭଲ ପାଆନ୍ତି, ତାଙ୍କର ମାନେ ମୁହଁଟା ବି ମାନେ ଗୋଲ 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 ଆମେ ଯେତିକି ଇଏ କଲୁ। ଆଉ ତାପରେ ମୁଁ ଭାବୁଥିଲି ବହୁତ ସାରା ପିଠା ବିଷୟରେ ମୁଁ ଭାବିଲି, କିନ୍ତୁ ଆପଣ ଯେତେବେଳେ ତାପରେ ଦେଖିଥିବେ, ତାପରେ ଗୋଟେ ସବ୍ ଟାଇଟେଲ୍ ଅଛି ଯେଉଁଟା ହୁଏତ ଆପଣ ଦେଖିନଥିବେ ଯଦି ଆପଣ ଫାର୍ଷ୍ଟ ଏପିସୋଡ଼ ଭଲରେ ପଢ଼ିନଥିବେ। ଜୀବନଟା ଗୋଟେ ମଣ୍ଡା ପିଠା, ଟିକିଏ ଶୁଖିଲା ଟିକିଏ ଅଠା। ତ ମଣ୍ଡା ପିଠାଟା ମାନେ ଭିତରେ ଯେଉଁ ପୁରଟା ଥାଏ ଆଉ ଉପରଟା ଶୁଖିଲା ଶୁଖିଲା, ତ ସେଇଟା ବି ଗୋଟେ ରିଜନ୍ କି ମଣ୍ଡା ପିଠା ତା ନାଁ ରଖିବା ପାଇଁ, କାରଣ ଲାଇଫ୍ଟା ବି ଏକ୍ଜାକ୍ଟଲି ସେମିତିକା, ଟିକେ ଶୁଖିଲା ଟିକେ ଅଠା, ଟିକେ ପ୍ରୋବ୍ଲେମ୍, ଟିକେ ଖୁସି, ଟିକେ ହସ, ଟିକେ ଲୁହ, ସବୁ ମିଶେଇକି ଜୀବନଟା ବି। ତ ମୁଁ ଭାବିଲି ମଣ୍ଡା ପିଠା ରଖିଲେ ହୁଏତ ସେଇଟା ସମସ୍ତଙ୍କୁ କନେକ୍ଟ କରିବ। ଆଉ ତାପରେ ଯେଉଁ ପିଠାଟା ଆପଣ ଗୋଟେ ଦେଖିବେ, ଓଡ଼ିଆମାନେ ଖାଇବା ପାଇଁ କ'ଣ କହିବି ପ୍ରସିଦ୍ଧ, ଫେମସ୍ ଖାଇବା ପାଇଁ। ତ ଆମେ ଯେତେବେଳେ ପିଠା କଥା ଗୁଡ଼ା ଆସେ, ତ ଆମେ ବହୁତ ଜଲ୍ଦି କନେକ୍ଟ କରୁ। ଗୋଟେ ମାନେ କିଛି ଗୋଟେ ଆପଣ ଲିଟରେରୀ ନାଁ ଅପେକ୍ଷା ଯଦି ଆପଣ ମଣ୍ଡା ପିଠା ଗୋଟେ ଆସିଥିବ, ସମସ୍ତଙ୍କୁ ଲାଗିବ ଭାରି ନିଜର ନିଜର। କାରଣ ମଣ୍ଡା ପିଠା ଯେତେବେଳକୁ ପିଠା ହୁଏ, ଆପଣ ସବୁବେଳେ ତାକୁ ନିଜ ଘର ସାଙ୍ଗରେ ରିଲେଟ୍ କରନ୍ତି। ଘର ପରିବାର ଏଗୁଡ଼ା ସବୁ ପିଠା, କାରଣ ସେଇଟା ଘରେ ତିଆରି ହୁଏ। ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ଯଦି ଆମେ ପରିବାର ବିଷୟରେ କଥା ହେଉଛୁ, ତାହେଲେ ଯଦି ପିଠାଟା ରଖିବା, ମେ ବି ଓଡ଼ିଆ ଲୋକଙ୍କୁ ସେଇଟା ବେଶୀ କନେକ୍ଟ କରିବ। ମୁଁ ଜାଣିନି ମୁଁ ଯେଉଁ ଆନ୍ସର୍ଟା ଦେଲି ଆପଣ କେତେ ଦୂର ତା ସାଙ୍ଗେ ସହମତ ହେବେ, କିନ୍ତୁ ମୁଁ ଯାହା ଭାବିଛି ସେ ଯଦି ଟାଇଟେଲ୍ ଦେଲା ବେଳକୁ ଏଇ ଜିନିଷ ଗୁଡ଼ା ହିଁ ମୋ ମୁଣ୍ଡରେ ଚାଲିଥିଲା, ତ ସେଥିପାଇଁ ମୁଁ ଏଇ ଟାଇଟେଲ୍ଟା ଦେଇଥିଲି। ସୁଶ୍ରୀ ସଙ୍ଗୀତା ମହାପାତ୍ର ମ୍ୟାମ୍ ଲେଖିଛନ୍ତି, "Your writing is awesome." ବହୁତ ବହୁତ ଧନ୍ୟବାଦ। ଆଉ ଇଗରଲି ୱେଟ୍ କରୁଛନ୍ତି ନେକ୍ସଟ ବହି ପାଇଁ। ବହୁତ ବହୁତ ଧନ୍ୟବାଦ। ସନ୍ଧ୍ୟାରାଣୀ ମ୍ୟାମ୍ ନମସ୍କାର। ମ୍ୟାମ୍ ନମସ୍କାର। ବାକି ଯେତିକି ଆପଣ ଅନନ୍ୟା, ବହୁତ ବହୁତ ଧନ୍ୟବାଦ ସନ୍ଧ୍ୟା ମ୍ୟାମ୍। ଆଉ ବାକି ଯେତିକି ନମସ୍କାର କହିଛନ୍ତି, ଯେତିକି ଲେଖା ଭଲ ପାଇଛନ୍ତି, ଲେଖାକୁ ଅସମ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସ୍ଥିତି ପ୍ରଜ୍ଞା ମ୍ୟାମ୍ କହିଛନ୍ତି, ଜଲ୍ଦି କିଛି ନ୍ୟୁ ଟପିକ୍ରେ ଷ୍ଟୋରି ପୋଷ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ କରିବି, ଆଉ ଆପଣ ଏମିତି ଅପେକ୍ଷା କରିଥାନ୍ତି। ମାମୁନିର ରହସ୍ୟ କ'ଣ? ମାମୁନିର କିଛି ରହସ୍ୟ ନାହିଁ। ମାମୁନି ଷ୍ଟୋରି ଲ୍ୟାବ୍ର ମୋତେ କାମ ବହୁତ ଭଲ ଲାଗେ। ଷ୍ଟୋରି ଲ୍ୟାବ୍ ଚ୍ୟାନେଲରେ ସେମାନେ ଯେତିକି ବି ଭିଡ଼ିଓ କରନ୍ତି, ଯେତେବେଳେ ଆଜିକା ଦୁନିଆରେ ମାନେ ଆଜିକା ଡେଟ୍ରେ ଆମେ ଯେତେବେଳେ କହୁ କି ଓଡ଼ିଆରେ କ୍ୱାଲିଟି କଣ୍ଟେଣ୍ଟ ଆସୁନାହିଁ, କ୍ୱାଲିଟି ଲେଖା ଆସୁନାହିଁ, ସେଇଠି ଷ୍ଟୋରି ଲ୍ୟାବ୍ର ଯେତିକି ବି ଆପଣ ଭିଡ଼ିଓ ଦେଖିବେ, ଷ୍ଟୋରି ଲ୍ୟାବ୍ର ସବୁକିଛି ବହୁତ ହିଁ କ୍ୱାଲିଟେଟିଭ୍, ମାନେ କ୍ୱାଲିଟି ଜିନିଷ ଆସେ, କ୍ୱାଲିଟେଟିଭ୍ ଜିନିଷ ସେମାନେ ତିଆରି କରନ୍ତି। ତ ସେଥିପାଇଁ ଆଉ ମାମୁନି ତ ଏମିତିରେ ଓଡ଼ିଶାରେ ଏବେ ଘରେ ଘରେ ପରିଚିତ, ମାମୁନିକୁ ସମସ୍ତେ ଭଲ ପାଆନ୍ତି। ତ ମୁଁ ବି ସେଥିପାଇଁ ମୋତେ ମାମୁନି ବହୁତ ଭଲ ଲାଗେ ଆଉ ମୁଁ ମାମୁନିର ସବୁ ଭିଡ଼ିଓ ସେୟାର କରେ।
ବୈଜୟନ୍ତୀ ପାଢ଼ୀ ମ୍ୟାମ୍ କହିଛନ୍ତି, ମ୍ୟାମ୍, ନୂଆ ଷ୍ଟୋରି କିଛି ଲେଖନ୍ତୁ ବାଇ ଅସୁରୁଣୀ ପରିକା। ନିଶ୍ଚିତ ଭାବରେ ମୁଁ ଲେଖିବି। ମୁଁ ବି କିଛି କିଛି ଭାବୁଛି, କାରଣ ଭାବିବା ପାଇଁ ବି ବହୁତ ସମୟ ଲାଗେ, ଆପଣ ଜାଣିଥିବେ। ତ ମୁଁ ନିଶ୍ଚିତ ଭାବରେ କିଛି ଲେଖିବି। ଜଗନ୍ନାଥ ସାର୍ ଲେଖିଛନ୍ତି, "Stories written by you, ma'am, is super and heart touching." ବହୁତ ବହୁତ ଧନ୍ୟବାଦ। ମଧୁସ୍ମିତା ମ୍ୟାମ୍ ଲେଖିଛନ୍ତି, "Thank you, ma'am, waiting for next Manda Pitha series." ବହୁତ ଜଲ୍ଦି ଆସିବ ମଣ୍ଡା ପିଠା ଷ୍ଟୋରି, ଚିନ୍ତା କରନ୍ତୁ ନାହିଁ। ଆଉ ପ୍ରଜ୍ଞା ମ୍ୟାମ୍ ଲେଖିଛନ୍ତି, "ଏଭ୍ରି ଷ୍ଟୋରି ଆଉ episode of Manda Pitha is quite awesome, ma'am." ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବି ସବୁ ଏପିସୋଡ଼ରେ ମୁଁ କମେଣ୍ଟ ଦେଖିଛି, ମୋର ମନେ ଅଛି ଆପଣଙ୍କ କମେଣ୍ଟ ଗୁଡ଼ା, ଆଉ ସେଇ ସବୁ ହିଁ ମୋତେ ମୋଟିଭେଟ୍ କରେ ଆହୁରି ଭଲ ଲେଖିବା ପାଇଁ। ତ ଏମିତିଆ ହିଁ ପଢ଼ୁଥାନ୍ତୁ ଆଉ ନିଜ ମତାମତ ଦେଉଥାନ୍ତୁ। ମନୋରମା ମ୍ୟାମ୍ ଲେଖିଛନ୍ତି, ମାମୁନି ପଛରେ କି ଷ୍ଟୋରି ଅଛି? ଆପଣ ମାମୁନି ପଛର ଷ୍ଟୋରି ଷ୍ଟୋରି ଲ୍ୟାବ୍ରେ ପଚାରି ପାରିବେ ମ୍ୟାମ୍। କିଛି ବି ଯଦି ଆପଣଙ୍କ ମାମୁନିକୁ ନେଇ ଡାଉଟ୍ ଅଛି, ଆପଣ ତାଙ୍କୁ ପଚାରନ୍ତୁ, ସେମାନେ ନିଶ୍ଚିତ ରିପ୍ଲାଏ କରିବେ। ଦୀପିକା ମ୍ୟାମ୍ ଲେଖିଛନ୍ତି, ତୁମେ ଗଲା ପରେ ଭିଡ଼ିଓ ଯେତେ ଦେଖିଲେ ବି ବାର ବାର ଇଚ୍ଛା ହୁଏ ଦେଖିବାକୁ, ରିଅଲିଷ୍ଟିକ୍ ଆପ୍ରୋଚ୍। ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ତୁମେ ଗଲା ପରେ ଦେଖିକି ଦେଖିକି ମାନେ ଏତେ ଭଲ ଲାଗିଲା, ସେଇଟା ଜାଣିକି ଆମକୁ ବି ବହୁତ ଖୁସି ଲାଗୁଛି, କାରଣ ଆମେ ବି ଗୋଟେ ମାନେ ଯେତେବେଳେ ଆମେ ତାକୁ କରୁଥିଲୁ, ଆମେ ବି ଭାବୁଥିଲୁ କି ଆମେ ଯେଉଁ ଏଣ୍ଟରଟେନମେଣ୍ଟ ଆଉ ଟିକେ ଗୋଟେ ମେସେଜ୍ ଏସବୁ ଯେଉଁ ମିକ୍ସ କରିକି ଆମେ ଗୋଟେ କିଛି କରୁଛୁ, ସେଇଟା ଲୋକଙ୍କ ପାଖରେ ପହଞ୍ଚୁ। ତ ଆପଣଙ୍କୁ ଭଲ ଲାଗିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସାର୍ ଲେଖିଛନ୍ତି, ମୁଁ ବହୁତ ଷ୍ଟୋରି ପଢ଼ିଛି ମ୍ୟାମ୍, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ପ୍ରଧାନ ସାର୍ ଲେଖିଛନ୍ତି, ମ୍ୟାମ୍, ସୁଶାନ୍ତ ସିଂ ରାଜପୁତଙ୍କ ରିଲେଟେଡ୍ କେସ୍ ଷ୍ଟଡି ପୋଷ୍ଟ କରନ୍ତୁ। ସାର୍, ତାଙ୍କ ବିଷୟରେ ତ ତାମାନେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଯେଉଁଟା ବି ଘଟିଗଲା ଏଇ ରବିବାର ଦିନ, ଆଉ ସମସ୍ତେ ବହୁତ ଦୁଃଖୀ ସେ ଜିନିଷକୁ ନେଇକି, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତ ତାଙ୍କ ପାଇଁ ଆମର ବି ମାନେ ସମସ୍ତଙ୍କର ଗୋଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆମେ ଦେଇଛୁ। ତେବେ ତାଙ୍କ ବିଷୟରେ ବହୁତ ସାରା ଜିନିଷ ବି ପୋଷ୍ଟ ହେଉଛି। ମୋତେ ଯେତେବେଳେ ଲାଗିବ କି ମୋ ତରଫରୁ ମୁଁ କିଛି କହିବା ଦରକାର, ମୁଁ ନିଶ୍ଚିତ ଭାବରେ ପୋଷ୍ଟ କରିବି। ଜଗନ୍ନାଥ ପାଢ଼ୀ ସାର୍ କହିଛନ୍ତି, ମନ ପୁରା ଖୁସି ହେଇଯାଏ ଆପଣଙ୍କ ଲେଖା ପଢ଼ିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଗନ୍ନାଥ ସାର୍। ସୂର୍ଯ୍ୟସ୍ନାତା ଦାସ ମ୍ୟାମ୍ ଲେଖିଛନ୍ତି, ସବୁବେଳେ ଅପେକ୍ଷା ଥାଏ ଆପଣଙ୍କ ନେକ୍ସଟ ଲେଖା କେବେ ଆସିବ, ବହୁତ ଭଲ ଲାଗେ ଆପଣଙ୍କ ଲେଖା ପଢ଼ିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ଥିତି ପ୍ରଜ୍ଞା ସାମଲ ମ୍ୟାମ୍ ଲେଖିଛନ୍ତି, ମ୍ୟାମ୍, ନାଲି ଚୂଡ଼ା, ରାଜାପୁଅ ବାଇ ଅସୁରୁଣୀ ଆଉ ମଣ୍ଡା ପିଠା, ମୁଁ ଏ ତିନିଟା ଷ୍ଟୋରି ପଢ଼ିଛି, ବହୁତ ବଢ଼ିଆ ଲାଗିଲା। ସ୍ଥିତି ପ୍ରଜ୍ଞା ମ୍ୟାମ୍, ଆପଣଙ୍କୁ ବହୁତ ଭଲ ଲାଗିଲା, କିନ୍ତୁ ମୋତେ ଭଲ ଲାଗିଲାନି, କାରଣ ଅଲମୋଷ୍ଟ ବୋଧେ 150ଟା ଖଣ୍ଡେ ଷ୍ଟୋରି ଥିବ, ଯେଉଁଥିରୁ ମୁଁ 60ଟା କି 70ଟା ଗପ ବୋଧେ ମୋ ପେଜ୍ରେ ହିଁ ଥିବ। ତ ସେଇଥିରୁ ଆପଣ କେବଳ ତିନିଟା ପଢ଼ିଛନ୍ତି, ଶୁଣିକି ମୋତେ ବି ଟିକେ ଦୁଃଖ ଲାଗିଲା। ଆଉ ଆଶା କରୁଛି ଆପଣ ମୋର ଅଲଗା ଗପ ଗୁଡ଼ା ବି ନିଶ୍ଚିତ ଭାବରେ ଶୀଘ୍ର ପଢ଼ିବେ ଆଉ ମୋତେ କହିବେ କେମିତି ଲାଗିଲା। ସବିତା ଶୁକ୍ଲା ଲେଖିଛନ୍ତି, "Hi Fikli dear, how are you?" Sabita Shukla, hello. ସିଏ ହେଲା ମୋ ଭବାନୀପାଟଣାର ମୋ ସାଙ୍ଗ। ଆଉ ମୁଁ ଭଲ ଅଛି ହୋ, ତମେ କେନ୍ତା ଅଛ? ସ୍ଥିତି ମ୍ୟାମ୍, ମୁଁ ଗୋଟେ ସ୍ଥିତି ପ୍ରଜ୍ଞା ମ୍ୟାମ୍ ଲେଖିଛନ୍ତି, ଆପଣଙ୍କର ବଡ଼ ଫ୍ୟାନ୍। ବହୁତ ବହୁତ ଧନ୍ୟବାଦ। ସଂଘମିତ୍ରା ପାଣି ମ୍ୟାଡ଼ାମ୍ ଲେଖିଛନ୍ତି, ଆନିର ରୋଷେଇ ଘର is also beautiful one. ବହୁତ ବହୁତ ଧନ୍ୟବାଦ, ଆପଣ ଆନିର ରୋଷେଇ ଘର ବିଷୟରେ କିଛି କହିଲେ ଆଉ ଆପଣଙ୍କୁ ସେ ନଭେଲଟା ବି ଭଲ ଲାଗିଲା ଜାଣିକି ମୁଁ ବହୁତ ଖୁସି। ଆଉ ନେକ୍ସଟ ନଭେଲ ବି ଯେଉଁଟା ଆସିବ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଜଗନ୍ନାଥ ସାର୍ ଲେଖିଛନ୍ତି, ଗପ ପଢ଼ିକି ଖୁସି ଲାଗେ, ଖୁସି ଏମିତି ଷ୍ଟୋରି ବହୁତ ଖୁସି ଲାଗେ ପଢ଼ିକି ବହୁତ। କ୍ଷୀରି ଗପ, ଆଚ୍ଛା, ଯେଉଁ ଷ୍ଟୋରି ଲେଖିଥିଲେ କ୍ଷୀରି ଖୁସି। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କ୍ଷୀରି ଗପ ଭଲ ଲାଗିଛି, ବହୁତ ବହୁତ ଧନ୍ୟବାଦ। ମୁଁ ବୋଧେ କହିଲି ନାଲି ଚୂଡ଼ା ଛଡ଼ା ଆଉ ବୋଧେ କିଛି ଲେଖିନି ସାର୍, ସେଇଥିରୁ କ୍ଷୀରି ଗପଟା ବିଷୟରେ ଲେଖିଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। ମୋତେ ବି ସେ ଗପଟା ଭଲ ଲାଗେ। ନା ମ୍ୟାମ୍, ମଧୁସ୍ମିତା ମ୍ୟାମ୍ ଲେଖିଛନ୍ତି, ସମସ୍ତେ ବହୁତ ହି ଭଲ ଥିଲେ, ସେମାନେ ମୋ ଇମାଜିନାରୀ ୱାର୍ଲଡ଼ରେ ରହିଯାଇଛନ୍ତି, କାହାକୁ ବି ଭୁଲି ହେବନି। ଆପଣ ଏମିତି ହିଁ ଆପଣଙ୍କ ଇମାଜିନାରୀ ୱାର୍ଲଡ଼ରେ ରହିଥାନ୍ତୁ, ମଣ୍ଡା ପିଠାର ସବୁ କ୍ୟାରେକ୍ଟର ଆଉ ସେମାନଙ୍କୁ ଆପଣ ଏମିତିଆ ହିଁ ଭଲ ପାଉଥାନ୍ତୁ। ମାନସ ଲେଖିଛନ୍ତି, ନା ନା, ସବୁ ସବୁ ଗଳ୍ପ ସବୁ ବହି ଭଲ ଲାଗେ, she is a big fan, both my mother and mother in law. ଆଜ୍ଞା, ନାଲିଚୂଡ଼ା କମେଣ୍ଟଟା ଆପଣ ନାଲିଚୂଡ଼ା ବିଷୟରେ ଡିସ୍କସ୍ କଲା ସମୟରେ ଦେଇଥିଲେ। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଉ ବହୁତ ଲୋକ ଆକ୍ଚୁଆଲି ନାଲି ଚୂଡ଼ା ବିଷୟରେ ଲେଖନ୍ତି, ସେଇଥିପାଇଁ ମୁଁ ସେଇ କଥାଟା କହିଲି। ତ ବହୁତ ବହୁତ ଧନ୍ୟବାଦ। ଆଉ ମାଆଙ୍କୁ, ଆପଣଙ୍କ ଶାଶୁଙ୍କୁ ମୋ ତରଫରୁ ପ୍ରଣାମ। ଆଉ ସେ ଏମିତିଆ ହିଁ ମୋ ଗପ ସବୁ ପଢ଼ୁଥାନ୍ତୁ। ସ୍ମୃତି ମ୍ୟାମ୍ ଲେଖିଛନ୍ତି, ନମସ୍କାର, nice to see you here, thank you so much. Akash Das sir ଲେଖିଛନ୍ତି, ମଣ୍ଡା ପିଠାକୁ ଆହୁରି ଆଗେଇଥିଲେ ବହୁତ ଭଲ ହେଇଥାନ୍ତା ମ୍ୟାଡ଼ାମ୍, ସରିଗଲା ବହୁତ ଜଲ୍ଦି, ଆଉ ଗୋଟେ ଗପ ଲେଖନ୍ତୁ, ଆପଣଙ୍କ ଲେଖା ପଢ଼ିଲେ ମନ ଖୁସି ଲାଗେ। ଆକାଶ ସାର୍, ଏଇଟା ତ ମୁଁ ବି ନିଜେ ବି ଜାଣିଛି, ମୁଁ ବି ନିଜେ ବି ଏଇଥିରେ ମୁଁ ଆଗ୍ରି କରିବି କି ମଣ୍ଡା ପିଠାକୁ ଆଗେଇଥିଲେ ଆହୁରି ବି ଭଲ ହେଇଥାନ୍ତା। ମଣ୍ଡା ପିଠା ମୁଁ 2022ଟାରେ ସାରିଲି, ମଣ୍ଡା ପିଠାକୁ 222 ପର୍ଯ୍ୟନ୍ତ ବି କରି ହେଇଥାନ୍ତା, ମୁଁ ଜାଣିଛି। ତେବେ ମୁଁ ଏଇଟା ବି କହୁଛି କି ମୁଁ ଏଇ ଯେଉଁ ଏବେ ଯେଉଁ ଗୋଟେ ଏବେ ଚାଲିଥିଲା, ଏଇଟାକୁ ମୁଁ ଏଇଠି ବନ୍ଦ କରିଛି। ଏବେ ଯେଉଁ ମୁଁ ଗୋଟେ ରେଗୁଲାର ପୋଷ୍ଟ କରୁଥିଲି, ହୁଏତ ଆଗକୁ ମୁଁ ଆହୁରି ବି କରିବି, ମୋ ସମୟ ଉପରେ ସେଇଟା ନିର୍ଭର କରେ। ଟିକେ ସମୟ ମିଳିଲେ ମୁଁ ନିଶ୍ଚିତ ଭାବରେ ଆହୁରି ଆଗକୁ ଲେଖି ମୁଁ ପୋଷ୍ଟ କରିବି। ଦୀପ୍ତି ସାର୍ ଲେଖିଛନ୍ତି, ମ୍ୟାମ୍ ନମସ୍କାର, ଆପଣ ନେକ୍ସଟ ହରର ଜନର ଟ୍ରାଏ କରନ୍ତୁ, ନାଲିଚୂଡ଼ାର ଭୂତ, ମଣ୍ଡା ପିଠାର କଣ୍ଢେଇ ଷ୍ଟୋରି is Assam. Dipti sir, ବହୁତ ବହୁତ ଧନ୍ୟବାଦ। ହରର ଷ୍ଟୋରି ଜନର ଆକ୍ଚୁଆଲି ମୋର ବି ଫେଭରେଟ୍। ମୁଁ ବହୁତ ଦେଖେ ହରର ମୁଭିଜ୍, ସସ୍ପେନ୍ସ ଥ୍ରିଲର ବହୁତ ଦେଖେ। ଆଉ ମୋର ଲେଖାରେ ବି ସେଥିପାଇଁ ମଝି ମଝିରେ ମୁଁ ଟ୍ରାଏ କରେ। ଆଉ ଆପଣ ଯେଉଁ କହିଲେ ନାଲିଚୂଡ଼ାରେ ଯେଉଁ ଭୂତ ଗପ ଅଛି, ପାର୍ଟ 1, ପାର୍ଟ 2, ପାର୍ଟ 3, ସେଇ ଟାଇମ୍ରେ ବି ସେଇଟା ଗୋଟେ ଯେତେବେଳେ ମୁଁ ମୋ ପେଜ୍ରେ ପୋଷ୍ଟ କରୁଥିଲି ଭୂତ ଗପ, ସତ କହିବି ଯଦି ମୁଁ ତା'ର କେବଳ ପାର୍ଟ 1 ଲେଖିଥିଲି। ମୋର ତା'ର ପାର୍ଟ 2, ପାର୍ଟ 3 ଲେଖିବାର କୌଣସି ମାନେ ମୋ ମନରେ ବି ସେ ଯୋଜନାଟା ନଥିଲା। ସେ ପାର୍ଟ 1ଟା ପରେ ଏମିତି ଲୋକ ଯେଉଁ କହନ୍ତି ବ୍ୟତିବ୍ୟସ୍ତ, ମୋତେ ପୁରା ଲୋକ ବ୍ୟତିବ୍ୟସ୍ତ କରିଦେଲେ କି ମ୍ୟାମ୍, ଆପଣ ତା'ର 2, 3 ଲେଖିବେ। ମୁଁ କହିଲି, ମୁଁ କେବେ ବି ତା'ର ନେକ୍ସଟ ପାର୍ଟ ବିଷୟରେ ଭାବିନି ନା, ନାଇଁ ନାଇଁ, ଏଇଟା ଆପଣ ଏମିତିରେ ସାରିପାରିବେନି। ତ ସେଇଟା ଯେଉଁ ଡିମାଣ୍ଡ ଯେଉଁ କହନ୍ତି, ସେଇଟା ମୁଁ ସେଇ ଡିମାଣ୍ଡ ପାଇଁ ମୁଁ ଭୂତ ଗପର ପାର୍ଟ 2 ଆଉ ପାର୍ଟ 3 ଲେଖିଥିଲି। ତ ହରର ଜନର ମୋର ବି ବହୁତ ଫେଭରେଟ୍। ଆଉ ସେଇଟା ବୋଧେ ଅଟୋମେଟିକଲି ସେଇଥିପାଇଁ ଏ ଯେଉଁ କଣ୍ଢେଇ ଏପିସୋଡ଼ଟା ପଳେଇ ଆସିଲା ମଣ୍ଡାପିଠା ସିରିଜ୍ରେ ବି। ତେବେ ଫ୍ୟୁଚରରେ ମୁଁ ନିଶ୍ଚିତ ଭାବରେ ହରର ଜନର ଗୋଟେ ନିଶ୍ଚିତ ମୁଁ ଟ୍ରାଏ କରିବି। ସେଇଟା କିଛି ବି ହେଇପାରେ, ସେଇଟା ହୁଏତ ଗୋଟେ ସିରିଜ୍ ହେଇପାରେ, ସେଇଟା ହୁଏତ କେବଳ ଗୋଟେ ଲମ୍ବା ଷ୍ଟୋରି ହେଇପାରେ, କି ହେଇ ବି ପାରେ କି ଯଦି ମୋ ମୁଣ୍ଡରେ ମୁଁ କେତେବେଳେ କ'ଣ ଲେଖିବି କି କେତେବେଳେ କେଉଁ ଜିନିଷଟା ମୋ ମନରେ ପଶିଯିବ, ମୁଁ ନିଜେ ବି ଜାଣିନି। ତ ହେଇପାରେ କି ମୁଁ ପୁରା ଗୋଟେ ବହିଟେ ମୋର ଆସିଯିବ ଟୋଟାଲି ଖାଲି ହରର ଷ୍ଟୋରିଜ୍ ନେଇକି, ତ ମୁଁ କହିପାରୁନି। ତେବେ ୟେସ୍, ହରର ଷ୍ଟୋରିଜ୍ ତ ମୁଁ ନିଶ୍ଚିତ ଭାବରେ ଲେଖିବି। ସାଙ୍ଗିକା ମ୍ୟାମ୍ ଲେଖିଛନ୍ତି, ମ୍ୟାମ୍, ନାଲିଚୂଡ଼ା ମୋ ଫେଭରେଟ୍, ବହୁତ ବହୁତ ଧନ୍ୟବାଦ। ଆନିର ରୋଷେଇ ଘର ବିଷୟ ଲେଖିଛନ୍ତି, ଆନିର ରୋଷେଇ ଘର ବିଷୟରେ ମୁଁ ଯାହା କହିଥିଲି ତା ଆଜି ବି ମନେ ରଖିଛନ୍ତି, ଜାଣି ଆଶ୍ଚର୍ଯ୍ୟ ଲାଗିଲା। ଏଇଭଳି ସୁନ୍ଦର ସମ୍ପର୍କ ସବୁଦିନ ରହିଥାଉ, ଜୟ ଜଗନ୍ନାଥ। ଦେଖନ୍ତୁ ନଳିନୀକାନ୍ତ ସାର୍, ମୁଁ କହିପାରିବିନି, ଆପଣ ହୁଏତ ଅଲଗା ରାଇଟର୍ସମାନଙ୍କୁ ବି କିଛି ଲେଖିକି ଦେଉଥିବେ, କିନ୍ତୁ କେତେଟା ଜିନିଷ ଅଛି ଯେତେବେଳେ ମୋ ରାଇଟର୍ସ ମାନେ କୁହନ୍ତି, କେତେଟା ଜିନିଷ ମୁଁ ମନେ ରଖେ ଆଉ ବହୁତ ସମୟ ପର୍ଯ୍ୟନ୍ତ ମନେ ରଖେ। ଇନଫ୍ୟାକ୍ଟ ମୋର ମୁଁ ଯେତେବେଳେ ନୂଆ ନୂଆ ପୋଷ୍ଟ କରିବା ଷ୍ଟାର୍ଟ କରିଥିଲି ଫେସବୁକ୍ରେ, ସେତେବେଳେ ବି କିଛି କିଛି କମେଣ୍ଟ ମୋର କେତେଟା ପାଠକ ପାଠିକାଙ୍କ ପାଖରୁ ଆସିଥିଲା, ଯେଉଁଟା ଆଜି ପର୍ଯ୍ୟନ୍ତ ମୋତେ ମନେ ଅଛି। ଆଉ ମୋତେ କାହିଁକି ମନେ ଅଛି? କାରଣ ସେଇଟା ଗୋଟେ ହିଁ ଜିନିଷ ଯେଉଁଟା ମୋତେ ମୋଟିଭେଟ୍ କରେ କିଛି ନୂଆ ଲେଖିବା ପାଇଁ। ମାନେ ଆଉ ଦୁନିଆରେ କୌଣସି ଜିନିଷ ମୋତେ ମୋଟିଭେଟ୍ କରିପାରିବନି ଯେତିକି ମୋତେ ମୋର ପାଠକ ପାଠିକାମାନଙ୍କର କମେଣ୍ଟ ଆଉ ତାଙ୍କ ଫିଡ଼ବ୍ୟାକ୍, ତାଙ୍କ ରେସ୍ପନ୍ସ ମୋତେ ମୋଟିଭେଟ୍ କରେ। ତ ସେଥିପାଇଁ ସାର୍ ମୁଁ ନିଶ୍ଚିତ ଭାବରେ ମନେ ରଖିବି। ଆଉ ହଁ, ମୁଁ ବି ସେଇଆ କହୁଛି, ମାନେ ସେଇଆ ଆଶା କରୁଛି ଏଭଳି ସୁନ୍ଦର ସମ୍ପର୍କ ସବୁଦିନ ପାଇଁ ରହିଥାଉ। ସସ୍ମିତା ମ୍ୟାମ୍ ଲେଖିଛନ୍ତି, "Hello ma'am, I really enjoy all your writings, thank you so much." ଆଉ କ୍ଷମା ମ୍ୟାମ୍ ଲେଖିଛନ୍ତି, ସବୁ ଷ୍ଟୋରି ଭଲ ଲାଗେ। ଦେବାହୁତି ମ୍ୟାମ୍ ଲେଖିଛନ୍ତି, "Ma'am, why don't you do ତୁମେ ଗଲା ପରେ 2 with the same boy?" Sir, ma'am, ତୁମେ ଗଲା ପରେ ଆମେ ଟ୍ରାଏ କରିବୁ। ତୁମେ ଗଲା ପରେ ସିଏ ତ ତାଙ୍କ ୱାଇଫ୍କୁ ନେଇକି ଆସିଲେ, ଯେତେବେଳେ ୱାଇଫ୍ 40 ଡେଜ୍ କ୍ୱାରେଣ୍ଟାଇନ୍ରେ ରହିଲେ, ହୋମ୍ କ୍ୱାରେଣ୍ଟାଇନ୍ରେ। ଏବେ କିନ୍ତୁ ରିତେନ ପଟ୍ଟନାୟକ ନିଜେ ବମ୍ବେରୁ ସମ୍ବଲପୁର ଯାଇଛନ୍ତି ଆଉ ସିଏ ଏବେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତ ସେଇଟା ଗୋଟେ ଆପଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ବୋଲି ଭାବିପାରନ୍ତି। ତ।
ତ ୱାନ୍ସ ସିଏ ଆସିଗଲା ପରେ, ବମ୍ବେ ଆସିଗଲା ପରେ, ତାପରେ ଆମେ ନିଶ୍ଚିତ ଭାବରେ ଆଗକୁ କିଛି ଗୋଟେ ଭଲ କାମ କରି ଆପଣମାନଙ୍କ ପାଇଁ ଆଣିବୁ। ସ୍ଥିତି ପ୍ରଜ୍ଞା ମ୍ୟାମ୍ ଲେଖିଛନ୍ତି, ମୋ ଫେଭରେଟ୍ ରାଇଟରଙ୍କୁ ଲାଇଭ୍ରେ ଫାର୍ଷ୍ଟ ଦେଖିଲି, ଆଜି ଦିନଟା ବହୁତ ଭଲରେ କଟିବ ତାହେଲେ। ମ୍ୟାମ୍, ପ୍ଲିଜ୍ ଟିକେ ଆନିର ରୋଷେଇ ଘର ଅପଲୋଡ଼ କରିବେ ପ୍ଲିଜ୍ ମ୍ୟାମ୍, ମୁଁ ପଢ଼ିନି। ସ୍ଥିତି ପ୍ରଜ୍ଞା ମ୍ୟାମ୍, ଆପଣଙ୍କୁ ଆପଣଙ୍କ କମେଣ୍ଟ ପଢ଼ି ମୋତେ ବି ଖୁସି ଲାଗିଲା। ତେବେ ଆନିର ରୋଷେଇ ଘର ହେଉଛି ଗୋଟେ ନଭେଲ୍, ତ ସେଇଟା ତ ଅପଲୋଡ଼ କରିବା ହେଇପାରିବନି, ମାନେ ପସିବଲ୍ ନୁହେଁ। ତେବେ ଲକଡାଉନ୍ ହଟିଲା ପରେ ଆପଣ ଆମାଜନରୁ ସେ ବହିଟା ମଗେଇକି ନିଶ୍ଚିତ ଭାବରେ ପଢ଼ିପାରିବେ। ମୀରା ଚନ୍ଦନ ସ୍ୱାଇଁ ଲେଖିଛନ୍ତି, ନମସ୍କାର ଅପା, ନାଇସ୍ ଟୁ ସି you, ଭଲ ଅଛନ୍ତି ତ? ମୋତେ ଆପଣଙ୍କ ଲେଖା ଶୈଳୀ ବହୁତ ହିଁ ଭଲ ଲାଗେ, ଆପଣଙ୍କ କଥା କହିବା ଶୈଳୀ ବି ବହୁତ ସୁନ୍ଦର। ବହୁତ ବହୁତ ଧନ୍ୟବାଦ ମୀରା। ମୀରାକୁ ମୁଁ ବହୁତ ଆଗରୁ ଚିହ୍ନିଛି ଆଉ ଗପ ଗୁଡ଼ା ତୁମକୁ ଭଲ ଲାଗୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କହିବା ଶୈଳୀ କଥା ମୁଁ ଜାଣିନି, କିନ୍ତୁ ବହୁତ ବହୁତ ଧନ୍ୟବାଦ। Anurima Tikedar, hi di, you look beautiful. Oh God, Anurima, hi, कैसी हो? ଅନୁରିମା ମୋର ଜୁନିୟର। ମୁଁ PhD କଲାବେଳେ ସିଏ MTech କରୁଥିଲେ। ସିଏ ଓଡ଼ିଆ ତ ଟିକେ ଟିକେ ଅବଶ୍ୟ ବୁଝେ, ଯେତେବେଳେ ଓଡ଼ିଶାରେ ସେ ପଢ଼ୁଥିଲା ସେ ବୁଝେ। तुम्हारे बारे में बोल रही हूँ अनुरिमा। ଆଉ thank you so much for watching. Radharani ma'am ଲେଖିଛନ୍ତି, ପ୍ରଣାମ ମ୍ୟାମ୍, ନାଲି ଚୂଡ଼ା ଆପଣଙ୍କ ଲେଖା ସହ ମୁଁ ପରିଚିତ ହେଲି, ନାଲି ଚୂଡ଼ା ପାଇଁ ଆପଣଙ୍କ ଲେଖା ସହ ପରିଚିତ ହେଲି। ବାକି ଆନିର ରୋଷେଇ ଘର ସହ ଆମ ଚୁଲି ଥିବା ରୋଷେଇ ଆପଣଙ୍କ ପସନ୍ଦ ଆସିଲା, thank you. ଆପଣଙ୍କ ପ୍ରତ୍ୟେକ ଲେଖା ସୋସାଇଟି ନିଡ଼୍ କରେ ଆଜି ଯୁଗରେ। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆପଣଙ୍କର ମେସେଜ୍ ପାଇଁ। ପ୍ରଜ୍ଞା ମ୍ୟାମ୍, ପ୍ରଜ୍ଞା ପ୍ରଧାନ ମ୍ୟାମ୍ ଲେଖିଛନ୍ତି, ପ୍ରଜ୍ଞା ହଁ, "Hi Sulagna, how are you? Waiting for the next." ମୁଁ ଭଲ ଅଛି ମ୍ୟାମ୍, ଆଶା କରୁଛି ଆପଣ ବି ଭଲରେ ଥିବେ। ମୋ ନେକ୍ସଟ ଷ୍ଟୋରି ବି ବହୁତ ଜଲ୍ଦି ଆସିବ ଆଉ ନେକ୍ସଟ ବହି ବି ବହୁତ ଜଲ୍ଦି ଆସିବ। ଶୁଭଶ୍ରୀ ମ୍ୟାମ୍ ଲେଖିଛନ୍ତି, ହ୍ୟାପି ରଜ ମ୍ୟାମ୍। ଆପଣଙ୍କୁ ବି ହ୍ୟାପି ରଜ। ଯେତିକି ଜଣ ଦେଖୁଛନ୍ତି ସମସ୍ତଙ୍କୁ ବିଲେଟେଡ଼ ହ୍ୟାପି ରଜ। ଆଉ ସମସ୍ତେ ଖୁସିରେ ଥାନ୍ତୁ। ଏ ବର୍ଷ ରଜଟା ଟିକେ ଫିକା ହେଇଯାଇଛି। ତେବେ ମୁଁ ଗୋଟେ ପୋଷ୍ଟ ବି କରିଥିଲି କି ଯଦିଓ ରଜଟା ଫିକା ହେଇଯାଇଛି, ଜୀବନଟା ବହୁତ ବଡ଼। ବଜାରରେ ଠେଲାପେଲା ହେଇ କିଛି ମାନେ ଜିନିଷପତ୍ର କିଣାକିଣି କରିବା କିଛି ଦରକାର ନାହିଁ। ଗୋଟେ ବର୍ଷ ଯଦି ଆମେ କିଛି କମ୍ ଜିନିଷରେ ବି ରଜ ପାଳନ କରୁଛୁ, ବାହାରକୁ ନ ଯାଉଛୁ, ସେଇଟା କିଛି ବି ବଡ଼ କଥା ନୁହଁ। ପୁରା ଜୀବନଟା ରହିଛି ରଜ ପାଳିବା ପାଇଁ। ତ ଦୟାକରି ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଭିଡ଼ ଥିବା ଜାଗାକୁ ଯାଆନ୍ତୁନି। ଏଗୁଡ଼ା ତ ଆପଣ ଟିଭିରେ ସବୁଦିନ ଦେଖୁଥିବେ, କିନ୍ତୁ ଶୁଣିବା ବହୁତ ସହଜ, ପାଳିବା ବହୁତ କଷ୍ଟ। କିନ୍ତୁ ଦୟାକରି ପାଳନ କରନ୍ତୁ, ନିଜ ପାଇଁ ବି, ନିଜ ପରିବାର ଲୋକଙ୍କର ସୁରକ୍ଷା ପାଇଁ ବି। ଦୀପେନ୍ଦୁ ପାତ୍ର ସେ ଲେଖିଛନ୍ତି, ମ୍ୟାମ୍, ଗୋଟେ ରିକ୍ୱେଷ୍ଟ, କିଛି ଗୋଟେ ଗୋଷ୍ଟ କି ଡିଟେକ୍ଟିଭ ଷ୍ଟୋରି ଲେଖନ୍ତୁ। ନିଶ୍ଚିତ ଭାବରେ ଗୋଷ୍ଟ କି ଡିଟେକ୍ଟିଭ ଷ୍ଟୋରି ମୁଁ ଲେଖିବି। ତେବେ ଡିଟେକ୍ଟିଭ ଷ୍ଟୋରି ବିଷୟରେ ଆଉ ଗୋଟେ ବି ଅସୁବିଧା ମୁଁ ଆପଣଙ୍କୁ କହିଦିଏ। ମୁଁ ଏଇଟା ମୋର ରାଜା ପୁଅ ବାୟୁ ଅସୁରୁଣୀ ଟାଇମ୍ର ଆଉ ଗୋଟେ ଟେକ୍ନିକାଲ ଇସ୍ୟୁଜ୍, ଆଉ ଗୋଟେ ଜିନିଷ ଯେଉଁଟାକି ମୋତେ ସିରିଜ୍ ଲେଖିବାରୁ ନିବୃତ୍ତ କରିଛି ବୋଲି ଆପଣ ଭାବିପାରନ୍ତି, ସେଇଟା ହେଲା ସ୍ପଏଲର୍। ଯେଉଁ ଏଇଠି ମୁଁ ଜାଣିନି କେଉଁମାନେ ଗେମ୍ ଅଫ୍ ଥ୍ରୋନ୍ସ ଦେଖନ୍ତି, ବଟ୍ ଗେମ୍ ଅଫ୍ ଥ୍ରୋନ୍ସ ଯେଉଁମାନେ ଦେଖିଛନ୍ତି କି ତା'ର ଯେଉଁମାନେ ବି ଏଭିଡ଼ ଫଲୋଅର୍, ସେମାନେ ଗୋଟେ ଜିନିଷ ଜାଣିଥିବେ କି ଗେମ୍ ଅଫ୍ ଥ୍ରୋନ୍ସର ଯେଉଁ ଏଇଟ୍ ମାନେ ଯେଉଁ 8 ନମ୍ବର ସିରିଜ୍ ଥିଲା ଆଉ ଯେଉଁ ଲାଷ୍ଟ ସିରିଜ୍ ଥିଲା, ସେଇଟା ତା'ର ଦର୍ଶକମାନଙ୍କୁ କାହାକୁ ଖୁସି କରିପାରିଲାନି। ଆଉ କହିପାରନ୍ତି କି ଗୋଟେ ଆଡ଼ୁ ତା'ର ଲାଷ୍ଟ ସିଜନ୍ଟା, ସରି, ହଁ, ଏଇଟ୍ ସିଜନ୍, ସରି, ଏଇଟ୍ ସିଜନ୍ ମାନେ ପୁରା ବର୍ବାଦ। କିନ୍ତୁ ସବୁଠୁ ବଡ଼ ଦୋଷ କାହାର ଆପଣ ଜାଣିଛନ୍ତି? ସେଇ ଲୋକଙ୍କର ଯେଉଁମାନେ ସ୍ପଏଲର୍ ଦିଅନ୍ତି। ସବୁବେଳେ ମନେ ରଖିବେ କି ଗୋଟେ ଲେଖକ ଯେତେବେଳକୁ ଲେଖେ, ବହୁତ ଟାଇମ୍, ବହୁତ ଏନର୍ଜି, ବହୁତ ଜିନିଷ ଡିଭୋଟ୍ କରନ୍ତି ସେମାନେ, ସାକ୍ରିଫାଇସ୍ ବି ବହୁତ ଜିନିଷ କରନ୍ତି ଆଉ ଗୋଟେ ଜିନିଷ ଲେଖନ୍ତି। ତ ସେଇଠି ଯେତେବେଳେ ଆମେ ଏନ୍ଜୟ କରୁ, ବଟ୍ ଏନ୍ଜୟ କଲା ପରେ ତାକୁ ଡିକୋଡ଼୍ କରିକି, ଗୋଟେ ଲୋକ ଯଦି କିଛି ଲେଖିଛି, ସେ ନିଶ୍ଚିତ ଭାବରେ ମାନେ one by one, one by one episode ସେ ଲେଖିଛି, କିଛି ଗୋଟେ ଭାବିଛି, ବଟ୍ ତାକୁ ବହୁତ ସାରା ଡିସ୍କସନ୍ କରିକି ତାର ଯେଉଁ ମାନେ ଗୋଟେ ସସ୍ପେନ୍ସ ଏସେନ୍ସଟା ଯେଉଁ ଅଛି, ତାକୁ ଯେତେବେଳେ ଆପଣ ସ୍ପଏଲର୍ ହିସାବରେ ଆଇଦର ଏମିତି ହେଇଥିବ, ନହେଲେ ଏମିତି ହେଇଥିବ, ନହେଲେ ଏମିତି ହେଇଥିବ, ଯେତେବେଳେ ସେ ଡିସ୍କସନ୍ଟା ବହୁତ ଅଧିକା ହେଇଯାଏ, ସେତେବେଳେ ରାଇଟରର ବି ଗୋଟେ ରାଇଟର ଗୋଟେ ଡିମୋଟିଭେଟ୍ ହେଇଯାଏ। କାରଣ ରାଇଟର କ'ଣ ଗୋଟେ ଭାବିଥାଏ ଗୋଟେ ଜିନିଷଟେ, ସେଇ ଜିନିଷଟା ଅଲରେଡ଼ି ଯେତେବେଳେ ସ୍ପଏଲର୍ରେ ଆସିଯାଏ, ସେଇ ସ୍ପଏଲର୍ଟାକୁ ସତ ହେବାକୁ ନ ଦେବାକୁ ଯାଇ ସେମାନେ ଗୋଟେ ଅଲଗା ରାସ୍ତାରେ ଯାଇ କ'ଣ ଗୋଟେ କରିଦିଅନ୍ତି, ଯେଉଁଟାକି ବହୁତ ଇଲଜିକାଲ୍ ଥାଏ ଆଉ ଭଲ ବି ହୁଏନି। ଡିଟେକ୍ଟିଭ୍ ଷ୍ଟୋରି ଆମେ ଯେତେବେଳେ ଲେଖୁ, ସେତେବେଳେ ବି ସେ ସେମ୍ ପ୍ରୋବ୍ଲେମଟା ହୁଏ। ମନେ କରନ୍ତୁ ମୁଁ ଆଜି ଗୋଟେ ଲେଖିଲି, ଗୋଟେ ମର୍ଡ଼ର ମୁଁ ଲେଖିଦେଲି, ଆପଣ ଦେଖିବେ ସେଇଠି 10ଟା ଲୋକ କମେଣ୍ଟରେ ଲେଖିଥିବେ କି ଇଏ ମାରିଥିବ, ନହେଲେ ସିଏ ମାରିଥିବ, ନହେଲେ ସିଏ ମାରିଥିବ, ସେଇଟା ଏମିତି ହେଇଥିବ। ତ ସେଇଥିରୁ ବି କେତେଟା ଜିନିଷ ସତ ହେଇଯାଏ। ଯେତେବେଳକୁ ସତ ହେଇଯିବ, ତାହେଲେ ଗୋଟେ ରାଇଟର ଆଉ ରହିଲା କ'ଣ ଆଉ ନୂଆ କିଛି ଲେଖିବା ପାଇଁ? ବୁଝିପାରୁଛନ୍ତି? ଅଲରେଡ଼ି ତ ସେଇ ଜିନିଷଟା ଡିକୋଡ଼ ହେଇସାରିଛି ଏଇ ଯେଉଁ କମେଣ୍ଟସ୍ ଆଉ ମେସେଜେସ୍ରେ। ତ ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ଏତେ ଅଧିକା ହୁଏ, ତ ସେଇଥିପାଇଁ ଲମ୍ବା ଷ୍ଟୋରି କି ଆପଣ ଗୋଟେ ସିରିଜ୍ ହିସାବରେ କିଛି ଗୋଟେ ଲେଖିବା ବହୁତ କଷ୍ଟ ହେଇଯାଏ। ଏଇଠି ଆପଣମାନେ ମୋତେ ଭାବନ୍ତୁନି କି ମୁଁ ମୋର ଲେଖାକୁ ଗେମ୍ ଅଫ୍ ଥ୍ରୋନ୍ ସାଙ୍ଗରେ ତୁଳନା କରୁଛି। ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ଏତେ ବଡ଼ ବଡ଼, ଏତେ ଭଲ ଭଲ ପ୍ରୋଗ୍ରାମ୍ସ ଗୁଡ଼ା ଖାଲି ସ୍ପଏଲର୍ ପାଇଁ ନଷ୍ଟ ହେଇଗଲା, ତ ଆମେ ତ ମାନେ ଛୋଟିଆ ମୋଟିଆ କିଛି ଗୋଟେ ଲେଖୁଛୁ। ତ ସେଇଥିପାଇଁ ମାନେ ସସ୍ପେନ୍ସ ଷ୍ଟୋରି ହେଲା କି ମର୍ଡ଼ର ମିଷ୍ଟ୍ରି ହେଲା କି ଥ୍ରିଲର୍ ହେଲା, ଲେଖିବା ବହୁତ କଷ୍ଟ ହେଇଯାଏ। ଆଉ ଗୋଟେ ଜିନିଷ ମନେ କରନ୍ତୁ, ଏଇଟା ଆପଣ ଗୋଟେ ଥରରେ ଲେଖିଲେ ସେ ମଜା ଆସିବନି। ଏଇଟା ଯଦି ଆପଣ ଗୋଟେ ଦୁଇଥର, ତିନିଟା, ଚାରିଟା ପାର୍ଟ ଯଦି ପଢ଼ିବେ, ତାହେଲେ ହିଁ ଆକ୍ଚୁଆଲ୍ ମଜାଟା ଆସିବ। କିନ୍ତୁ ସେ ମଜା ଆସିବା ପୂର୍ବରୁ ସ୍ପଏଲର୍ରେ ଏତେ ଡିସ୍କସନ୍ ହେଇଯାଇଥିବ କି ଆପଣ ପଢ଼ିଲା ବେଳକୁ ଆପଣ କହିବେ, ଆରେ ଏ ଜିନିଷ ଗୁଡ଼ା ତ ମୁଁ ଲାଷ୍ଟର ଯେଉଁ ମେସେଜେସ୍ରେ, ମାନେ ଲୋକ ଯେଉଁ କମେଣ୍ଟସରେ ଏଗୁଡ଼ା ସବୁ ଲେଖିଥିଲେ। ତ ସେଇଟା ବି ବହୁତ ଟାଇମ୍ରେ ଏସବୁ ଡିଟେକ୍ଟିଭ୍ ଷ୍ଟୋରି, ସସ୍ପେନ୍ସ ଥ୍ରିଲର୍ ଲେଖିବାରୁ, ମାନେ ପର୍ସନାଲି ମୁଁ କହିବି, ମୁଁ ଏଇଟା ଗୋଟେ ବହୁତ ବଡ଼ ରିଜନ୍ ଯେଉଁଥିପାଇଁ ମୁଁ ଲେଖେନି। ସନ୍ଧ୍ୟାରାଣୀ ମ୍ୟାମ୍ ଲେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଧାରାଣୀ ମ୍ୟାମ୍ ଲେଖିଛନ୍ତି, ଲାଇଭ୍ ବହୁତ ଥର ମିସ୍ କରିଛି, today I am overwhelmed, thank you so much. ଆଉ ମୁଁ ବି ତିନି ଚାରି ଥର ଲାଇଭ୍ ଆସିଛି, ତେବେ ବୋଧେ ଆପଣ କେଉଁ ଥର ମୋତେ ଦେଖିପାରିନାହାନ୍ତି। ଆଜି ବି ଆପଣ ମୋତେ ଦେଖିପାରୁଛନ୍ତି, ମୁଁ ବି ବହୁତ ଖୁସି। ହେମା ମ୍ୟାମ୍ ଲେଖିଛନ୍ତି, ଡକ୍ଟର ହେମା ରାଉତ, ହାଏ ସୁଲୁ, ହ୍ୟାଲୋ ହେମା। ହେମା ହେଉଛନ୍ତି ମୋର, ଆମେ PhD କଲାବେଳେ ସେ ମୋର ରୁମମେଟ୍ ଥିଲେ। ସେ ମେକାନିକାଲରେ PhD କରୁଥିଲେ, ମୁଁ ଇଂଲିଶରେ କରୁଥିଲି, ଆଉ ରୁମମେଟ୍ ସେ ମୋର, ଆଉ ମୋର ବହୁତ ଭଲ ସାଙ୍ଗ। ଶେଫାଲିକା ମ୍ୟାମ୍ ଲେଖିଛନ୍ତି, ବହୁତ ଖୁସି ଲାଗେ ଆପଣଙ୍କ ଲେଖା ପଢ଼ି, ବହୁତ ବହୁତ ଧନ୍ୟବାଦ। ହେମା ଲେଖିଛନ୍ତି, I am great fan of yours, thank you ହୋ, ବହୁତ ବହୁତ ଧନ୍ୟବାଦ ତମକେ। ଜ୍ୟୋତି ପ୍ରକାଶ ସାର୍ ଲେଖିଛନ୍ତି, ହ୍ୟାଲୋ ମ୍ୟାମ୍, ହ୍ୟାଲୋ। ବାକି ଯେତେମାନେ ବି ହ୍ୟାଲୋ କହିଛନ୍ତି, ନମସ୍କାର କହିଛନ୍ତି ସମସ୍ତଙ୍କୁ। ସୁଚିସ୍ମିତା ମହାନ୍ତି ଲେଖିଛନ୍ତି, ସୁଚିସ୍ମିତା ମ୍ୟାମ୍ ସିଏ ହେଲେ କୁନମୁନ ଦିଦି, ସିଏ ମୋର କଲିଗ୍ ବି ଥିଲେ, ମୋର ସିନିୟର ବି ଥିଲେ। ହାଇ ଦିଦି, ହ୍ୟାପି ରଜ। ତମକୁ ବି ହ୍ୟାପି ରଜ, ପୁରା ଫ୍ୟାମିଲିକୁ ହ୍ୟାପି ରଜ। ଆକାଶ ଦାସ ସାର୍ ଲେଖିଛନ୍ତି, ଆପଣଙ୍କ ନୂଆ ଲେଖା ଅପେକ୍ଷାରେ, 222 ନମ୍ବର ସଂସ୍କରଣ ପର୍ଯ୍ୟନ୍ତ ଅପେକ୍ଷା କରିବି, thank you so much. ମୁଁ ତାଙ୍କର ଆନ୍ସର୍ଟା ଯେଉଁ ଦେଇଥିଲି କି 22ଟା ଏପିସୋଡ଼ ଜାଗାରେ 222 ବି ହେଇପାରିବ, ମୁଁ ଯଦି ଚେଷ୍ଟା କରିବି, ଯଦି 222 ପର୍ଯ୍ୟନ୍ତ ହୁଏ, ଆପଣ ନିଶ୍ଚିତ ଭାବରେ ପଢ଼ିବେ ମଣ୍ଡା ପିଠା। ପ୍ରିୟାଶା ମ୍ୟାମ୍ ଲେଖିଛନ୍ତି, ma'am, your poem is awesome, love it. ଆପଣ ବୋଧେ ଲକଡାଉନରେ ଗୃହିଣୀ ପୋଏମ୍ ବିଷୟରେ କହୁଛନ୍ତି। ସତ କଥା କହିବାକୁ ଗଲେ ମୁଁ ପୋଏମ୍ ଲେଖେନି। ଯେଉଁମାନେ ଏଇ ଆର କନଷ୍ଟାଣ୍ଟ ଫଲୋଅର୍ ମୋ ପେଜ୍ର, ସେମାନେ ବି ମୋତେ କେବେ ବି ପୋଏମ୍ ଲେଖିବା ଦେଖିନଥିବେ। ଇନଫ୍ୟାକ୍ଟ ସେ ଲକଡାଉନରେ ଗୃହିଣୀରେ ସେ ଯେଉଁ ଆବୃତ୍ତିଟା ବି ହେଇଛି, ତାକୁ ମୁଁ ପୋଏମ୍ ବୋଲି ଭାବିନି। ତାକୁ ବାସ୍ ମୁଁ, ଆପଣ ବି ଦେଖିଥିବେ, ସେଇଠି ମୁଁ ଲେଖିଛି କି ଶବ୍ଦ, ମାନେ ସେଗୁଡ଼ା କହିପାରନ୍ତି କି ସେଇଟା ଗୋଟେ ଶବ୍ଦ, ମାନେ ସେଇଟା ଗୋଟେ ଟ୍ରିବ୍ୟୁଟ୍ ଆମର ଗୋଟେ ଯେତିକି ଆମର ଗୃହିଣୀମାନେ ଅଛନ୍ତି, ମାନେ ଲକଡାଉନ୍ ସମୟରେ ଆପଣ ଦେଖିଥିବେ ସେମାନେ ସବୁଠୁ ବେଶୀ ସଫରର ହେଇଛନ୍ତି। ସମସ୍ତେ ମାନେ ତାଙ୍କର କାମ ବି ବହୁତ ବଢ଼ିଛି ଆଉ ଘରେ ସେମାନେ ବହୁତ କାମ ବି କରିଛନ୍ତି। ତ ସେମାନଙ୍କ ପାଇଁ ସେଇଟା ଗୋଟେ ଟ୍ରିବ୍ୟୁଟ୍ ଥିଲା। ତ ପୋଏମ୍ ତ ନୁହଁ, କହିପାରେ କି ସେଇଟା ମୋ ଶବ୍ଦ। ଆକାଶ ଦାସ ସାର୍ କହିଛନ୍ତି, ହଁ, ଭୂତ ଗପର ଗୋଟେ ନଭେଲ ଲେଖନ୍ତୁ, ମଜା ଆସିଯିବ। ମୁଁ ନିଶ୍ଚିତ ଟ୍ରାଏ କରିବି। ସୋନାଲି ମ୍ୟାମ୍ କହିଛନ୍ତି, ମଣ୍ଡା ପିଠା is really awesome, thank you so much. Pranati ma'am ଲେଖିଛନ୍ତି, ଲଟ୍ସ ଅଫ୍ ଲଭ୍। ଆପଣଙ୍କୁ ବି। ନମିତା ମ୍ୟାମ୍ ଲେଖିଛନ୍ତି, ମଣ୍ଡା ପିଠା series is awesome, thank you so much.
ସ୍ଥିତି ପ୍ରଜ୍ଞା ମ୍ୟାମ୍ ଲେଖିଛନ୍ତି, ମଣ୍ଡାପିଠା ସିରିଜ୍ ମୋର ସବୁର ସବୁ କ୍ୟାରେକ୍ଟର ମୋ ଶାଶୁଘର ସହ ମ୍ୟାଚ୍। ମୋ ଦେଢ଼ଶୁର ପୁରା ଶ୍ରେୟାର ଦେଢ଼ଶୁର, ମୋ ବାପା ଶ୍ରେୟାର ବାପା, ବଟ୍ ଫର୍ଚୁନେଟଲି ମୋର କେହି ପିଇସି। ମୁଁ ସେଇ କଥା ହିଁ କହେ କି ଆମର କ୍ୟାରେକ୍ଟର ଯେଉଁ ସବୁ ହୁଏ, ସେ କ୍ୟାରେକ୍ଟର ଗୁଡ଼ା ଏଇ ସମାଜରେ ହିଁ ବଞ୍ଚିଛନ୍ତି, ଏଇ ସମାଜରେ ଆମ ଚାରିପାଖରେ ଚଳପ୍ରଚଳ ହେଉଛନ୍ତି, ସେଇଥିପାଇଁ ହିଁ ଆମେ ସେଇ ସବୁ କ୍ୟାରେକ୍ଟର ସାଙ୍ଗରେ ବେଶୀ କନେକ୍ଟ କରୁ। ରାଧାରାଣୀ ମ୍ୟାମ୍ ଲେଖିଛନ୍ତି, ସତ କଥା, ଲେଖିବ ତ ରାତି ଅଧରେ କି ବଡ଼ି ସକାଳୁ ହିଁ କ୍ଷେତ ଭିତରେ ପାହାଡ଼ ଚୂଡ଼ାରେ ହବା ହିଁ ଈଶ୍ୱରୀୟ ଶକ୍ତି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ଶତପଥୀ ସାର୍ ଲେଖିଛନ୍ତି, ଆଣ୍ଡ୍ରଏଡ଼ ରୋଷେଇ ଘର କେଉଁଠି ମିଳିବ? ଆମାଜନରେ। ଆପଣ ହାଣ୍ଡିଶାଳର ରୋଷେଇ ବାବଦରେ ଲେଖୁଥିବେ ଭାବି ମୁଁ ସଂଗ୍ରହ କରିପାରି ନାହିଁ। ସନ୍ତୋଷ ସାର୍, ଆପଣ ଯଦି ମୋ ପେଜ୍କୁ ଫଲୋ କରିଥାନ୍ତେ ତାହେଲେ, ମାନେ ଯଦି ଆପଣ ଦେଖିଥିବେ, ମୁଁ ବହୁତ ଥର ଲେଖିଛି। ସେଇଟା ଗୋଟେ ନଭେଲ୍, ସେଇଟା କୌଣସି ରୋଷେଇ ବାବଦରେ ବହି ନୁହଁ, ସେଇଟା ହେଲା ଗୋଟେ ନଭେଲ୍। ତ ଆମାଜନରେ ନେକ୍ସଟ ଟାଇମ୍ ଆଭେଲେବଲ୍ ହେଲେ ଆପଣ ଦୟାକରି ପଢ଼ିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ସେଲେସ୍ତିନା ବେହେରା ମ୍ୟାମ୍ ଲେଖିଛନ୍ତି, କେମିତି ଅଛନ୍ତି? ମୁଁ ଭଲ ଅଛି। ସତ୍ୟପ୍ରକାଶ ମୋର ବହୁତ ଭଲ ସାଙ୍ଗ, ବହୁତ ପୁରୁଣା ସାଙ୍ଗ। ଆଜିର ଏଜେଣ୍ଡା କ'ଣ? ସତ୍ୟ, ଆଜିର ଏଜେଣ୍ଡା ହେଉଛି ଟିକେ ଚିଟ୍ ଚାଟ୍, ଆଉ କିଛି ଏଜେଣ୍ଡା ନାହିଁ। ପଲିଟିକାଲ ପାର୍ଟି ତ ନୁହଁ ମୁଁ କି ସବୁବେଳେ ଖାଲି ଏଜେଣ୍ଡାରେ ଆସିବି। ତ ଆଜି ଯେଉଁ ଆସିଛି ଏଇଟା ଖାଲି ଜଷ୍ଟ ମାନେ ମେନ୍ ଏଜେଣ୍ଡା ହିଁ ହେଉଛି ଚିଟ୍ ଚାଟ୍। ଆଉ ହଁ, ଯେଉଁ ଷ୍ଟାର୍ଟିଂରୁ କହିଥିଲି ବହୁତ ଲୋକଙ୍କୁ thank you କରିବା ବାକି ଥିଲା, ତ ସେଇ thank you କରିବା ପାଇଁ ବି ଆସିଥିଲି। ବିଶ୍ୱ ମହାନ୍ତି, ମୋ ମକର is back. Hola Hola. Raja ଉପରେ କିଛି ଲେଖି କହିଲେ କି ମିସ୍ କରିଦେଲି? ନା, ମୁଁ ରଜ ଉପରେ କିଛି କହିନି, କାରଣ ରଜ କଣ୍ଟ୍ରୋଭର୍ସି ନେଇକି ସମସ୍ତେ କଥା ହେଉଛନ୍ତି, ରଜ ରଜ ଆଉ ଯେତିକି ସାରା ଜିନିଷ। ତ ସେଥିପାଇଁ ମୁଁ ଭାବିଲି ସମସ୍ତେ ଯେଉଁ ବିଷୟରେ କଥା ହେଉଛନ୍ତି ଆମେ କାହିଁ ସେ ବିଷୟରେ କଥା ହେବା, ତ ସେଥିପାଇଁ ସେ ବିଷୟରେ ମୁଁ କିଛି କଥା ହେଇନି। By the way, I wish Mandapitha Upakhyana will be never ending. Keep it going, please. And yes, hearty congratulations for Pratilipi Sahitya Honor. Pratilipi Sahitya honour, ସେଇଟା ମୋ ପାଇଁ ବି ମାନେ ଗୋଟେ ମାନେ ବହୁତ ଆଚମ୍ବିତ କଲା ଭଳିଆ ଜିନିଷ ଥିଲା, କାରଣ ମୁଁ ଭୁଲି ବି ଯାଇଥିଲି। ତ ତା ପାଇଁ ବହୁତ ବହୁତ ଧନ୍ୟବାଦ ତମର ୱିଶେସ୍ ପାଇଁ। ଆଉ ମଣ୍ଡାପିଠା ଉପାଖ୍ୟାନ ଏବେ ପାଇଁ ବନ୍ଦ ହେଇଛି, ମାନେ ଏବେ ପାଇଁ ସରିଛି, କିନ୍ତୁ ଫ୍ୟୁଚରରେ ସେ ଆସିବ। ମୁଁ ତ ଏଇଟା ତ ପ୍ରମିସ୍ ହିଁ କରିକି କହୁଛି କି ଆସିବ ନିଶ୍ଚିତ। ହଁ, ରେଗୁଲାରଲି ଆସିନପାରେ, କିନ୍ତୁ ନିଶ୍ଚିତ ଆସିବ। ମୋନାଲିସା ମହାପାତ୍ର ମ୍ୟାମ୍ ଲେଖିଛନ୍ତି, "So good to see you. Your stories are very interesting, engaging." Thank you so much, Monalisa ma'am. ଆପଣଙ୍କୁ ମୋ ଗପ ଭଲ ଲାଗୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ବି ଶୁଣିକି ବହୁତ ଖୁସି ହେଲି। ଆଉ ଯେଉଁମାନେ ନମସ୍କାର କରିଛନ୍ତି ସମସ୍ତଙ୍କୁ ନମସ୍କାର। ହ୍ୟାଲୋ ଯେଉଁମାନେ କହିଛନ୍ତି ସମସ୍ତଙ୍କୁ ହ୍ୟାଲୋ। ସମର୍ପିତା ଦାସ, ହ୍ୟାଲୋ ମ୍ୟାମ୍। ସମର୍ପିତା ଦାସ ହେଉଛନ୍ତି, ମୁଁ ଏଇଠି ସମସ୍ତଙ୍କୁ କହିଦିଏ ଯେଉଁମାନେ ମୋ କଥା ଏବେ ଶୁଣୁଛନ୍ତି, ଏଇଠି ସମର୍ପିତା ଦାସ is watching ଆଉ ସମର୍ପିତା ଦାସ ହ୍ୟାଲୋ ମ୍ୟାମ୍ ଲେଖିଛନ୍ତି। ସିଏ ହିଁ ଆପଣଙ୍କର ବିଲଭେଡ଼ ଆଉ ଏତେ ପପୁଲାର ମାମୁନି। ମାମୁନି, ତୁମ ବିଷୟରେ ଏଇଠି ବହୁତ ଚର୍ଚ୍ଚା, ତୁମ ବିଷୟରେ ଏଇଠି ବହୁତ ପ୍ରଶ୍ନ, ଆଉ ମାମୁନିର ରହସ୍ୟ କ'ଣ, ମାମୁନି କେମିତିକା, ମାମୁନି ପଛର ଷ୍ଟୋରି, ସବୁ ଜିନିଷ ପଚାରିଛନ୍ତି। ତ ମୁଁ ଏବେ କହିବି କି ତମେ ଟେକ୍ ଓଭର୍ କରିପାରିବ। ତ ମାମୁନି ବିଷୟରେ ଯାହା ବି ପ୍ରଶ୍ନ ଆପଣ ଡାଇରେକ୍ଟ, ମାମୁନି ବି ଏଇ ଭିଡ଼ିଓ ଏବେ ଦେଖୁଛନ୍ତି, ଆପଣ ମାମୁନିକୁ ଡାଇରେକ୍ଟ ପଚାରନ୍ତୁ, ମାମୁନି ନିଶ୍ଚିତ ଭାବରେ ତାର ରିପ୍ଲାଏ ଦେବେ। ବିଶ୍ୱମଙ୍ଗଳ ମହାନ୍ତି ଲେଖିଛନ୍ତି, "Your every topic is awesome." ବହୁତ ବହୁତ ଧନ୍ୟବାଦ। ଅଶରଫ ଅଲି ମୋ ଷ୍ଟୁଡେଣ୍ଟ, ସେ କହୁଛନ୍ତି, ଶୁଭୁନି ମ୍ୟାମ୍, ମାଇକ୍ଟା ପାଖକୁ ନିଅନ୍ତୁ। ଆଚ୍ଛା, ଠିକ୍ ଅଛି, ଏବେ ମୁଁ ନେଇଗଲି। I Hope କି ଏବେ ଶୁଭୁଛି। ମମତା ମ୍ୟାମ୍ ଲେଖିଛନ୍ତି, "Nice to see you live for the first time. ନମସ୍କାର ମ୍ୟାମ୍।" ନମସ୍କାର ମ୍ୟାମ୍, ମୁଁ ଆଗରୁ ବି ଲାଇଭ୍ ଆସିଛି, ଆପଣ ବୋଧେ ଦେଖିପାରି ନାହାନ୍ତି। ଆଜି ଆପଣ ବି ଦେଖିପାରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ପ୍ରତିଭା ମ୍ୟାମ୍ ଲେଖିଛନ୍ତି, ମଣ୍ଡା ପିଠାର ସମସ୍ତ ଉପାଖ୍ୟାନ ବହୁତ ଭଲ ଲାଗିଲା। Thank you so much, ma'am. Ashraf Ali ଲେଖିଛନ୍ତି, ମଣ୍ଡା ପିଠା ସରିଗଲା, ନେକ୍ସଟ କ'ଣ ଏବେ? ନାଇଁ, ମଣ୍ଡା ପିଠା ଆଜିର ଏବେ ପାଇଁ ସରିଛି, ତେବେ ଆଗକୁ ଆସିବ, ମଣ୍ଡା ପିଠା ନିଶ୍ଚିତ ଆସିବ। ମୋନାଲିସା ସ୍ୱାଇଁ ମ୍ୟାମ୍ ଲେଖିଛନ୍ତି, "Waiting for another series after ଜୀବନ ଏକ ମଣ୍ଡା ପିଠା।" ନିଶ୍ଚିତ ଭାବରେ ଆସିବ। କ୍ଷମା ମ୍ୟାମ୍ ଲେଖିଛନ୍ତି, "Nice to see you live." ମୁଁ ବି ବହୁତ ଖୁସି କି ଆପଣ ଦେଖୁଛନ୍ତି। ସନ୍ଧ୍ୟାରାଣୀ ମ୍ୟାମ୍ ଲେଖିଛନ୍ତି, ହାର୍ଟି କଂଗ୍ରାଚୁଲେସନ୍। ବହୁତ ବହୁତ ଧନ୍ୟବାଦ। ବୁଦ୍ଧି ମ୍ୟାମ୍ ଲେଖିଛନ୍ତି, ହ୍ୟାପି ରଜ। ଆପଣଙ୍କୁ ବି ହ୍ୟାପି ରଜ। ଆଉ ରାଧାରାଣୀ ମ୍ୟାମ୍ ଲେଖିଛନ୍ତି, ଭାବନା ଆସିବା ଈଶ୍ୱରୀୟ, ହେଲେ ଲେଖକଙ୍କୁ ଏକ ମିନିଟ୍ର ଭାବନାକୁ ପ୍ରକୃତରେ ରୂପ ଦେବା କାଠିକର ପାଠ, ସେତିକି ଯେଉଁମାନେ ନ ବୁଝନ୍ତି। Such spoilers are not really the true readers, let them ignore ma'am, you are a true writer because. Thank you so much. ମୁଁ ଯେଉଁ କଥାଟା ମନରେ ଥିଲା ସେ କଥାଟା କହିଦେଲି। ତ ସେଇଟା ମାନେ ମୁଁ ଗୋଟେ ସ୍ପଏଲର୍କୁ ନେଇକି ମୋତେ ଭାରି ଦୁଃଖ ଲାଗେ ଯେତେବେଳେ ଲୋକ ସ୍ପଏଲର୍ସ ଦିଅନ୍ତି। ଆଉ ବହୁତ ସାରା ଡିସ୍କସନ୍ ହୁଏ ତା ଉପରେ। ଡିସ୍କସନ୍ ହେବା କିଛି ଭୁଲ ନୁହଁ, କିନ୍ତୁ ସେଇଠୁ ଆଜମ୍ପସନ୍ କରିକି ତାକୁ ଡିସ୍କସ୍ କରିବା ଟିକେ ମାନେ ରାଇଟର୍ସ ମାନଙ୍କୁ ଡିମୋଟିଭେଟ୍ କରେ। ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ ସାର୍ ଲେଖିଛନ୍ତି, "Your Nali Chuda becomes so it is appreciated by all my family members, sir, thank you so much." Swati Sujata ma'am ଲେଖିଛନ୍ତି, ନମସ୍କାର ମ୍ୟାମ୍। ହ୍ୟାଲୋ, ଆଉ ମୋତେ କିଛି ଶୁଭା ଯାଉନି, ମୋତେ ଟିକେ କିଏ ଲେଖିକି ଦେବେ କି ତଳେ ଶୁଭୁଛି କି ନାହିଁ? ମଣ୍ଡା ପିଠା ବହୁତ ଟେଷ୍ଟି ଥିଲା। ଦୀପକ ସାର୍ ଲେଖିଛନ୍ତି, କିପ୍ ପୋଷ୍ଟିଂ। ବହୁତ ବହୁତ ଧନ୍ୟବାଦ। ସ୍ୱର୍ଣ୍ଣଲେଖା ପରିଜା ମ୍ୟାମ୍ ଲେଖିଛନ୍ତି, ଲଭ୍ ନାଲି ଚୂଡ଼ା। ବହୁତ ବହୁତ ଧନ୍ୟବାଦ। ନଳିନୀକାନ୍ତ ବିଶ୍ୱାସ, ଲେଖା ଚୋରଙ୍କ ବିଷୟରେ କିଛି କୁହନ୍ତୁ, କିଛି ଲୋକ କହୁଛନ୍ତି କାହିଁକି ଲେଖକ ଲେଖିକା ଏତେ ରାଗୁଛନ୍ତି ସେମାନଙ୍କୁ ପଦେ। ସାର୍ ଦେଖନ୍ତୁ, ଯେଉଁ ଲୋକମାନେ କହୁଛନ୍ତି କାହିଁକି ଲେଖକ ଲେଖିକା ଏତେ ରାଗୁଛନ୍ତି, ମୋର ତ ପୁରା ବିଶ୍ୱାସ କି ସେମାନେ ନିଶ୍ଚିତ ଭାବରେ କାହାର ନା କାହାର ଚୋରେଇଥିବେ, ଚୋରେଇକି ଲେଖିଥିବେ। ତ ସେଇଥିପାଇଁ ସେମାନଙ୍କୁ ବହୁତ ଦୁଃଖ ଲାଗୁଛି କି ଅଲଗା ମାନେ ଯେଉଁମାନେ ଚୋରି କରିକି ମାନେ ଚୋରି କଲେ ରାଗୁଛନ୍ତି। ଆମେମାନେ ଯେଉଁମାନେ ନିଜେ ବସୁଛୁ, ଭାବୁଛୁ, କିଛି ଗୋଟେ ଲେଖୁଛୁ, ଯେତେବେଳେ ଚୋରି ହେଉଛି ଆମକୁ ନିଶ୍ଚିତ ଭାବରେ କଷ୍ଟ ଲାଗୁଛି। କିନ୍ତୁ ଯିଏ ନିଜେ ଚୋରେଇ ଅଲଗା ଲୋକଠୁ ଚୋରେଇ କରିକି ଆଣିଛି, ସିଏ ତ ନିଶ୍ଚିତ ଭାବରେ କହିବ ନା କି ତାର ଯଦି ଚୋରି ହେଉଛି ତାହେଲେ କାହିଁକି ସେମାନେ ଏତେ ରାଗୁଛନ୍ତି। ଆଉ ଲେଖା ଚୋର ଯେଉଁମାନେ, ମାନେ ସେମାନେ ଯେଉଁ ଚୋରର ମୁହଁ ଟାଣ, ସେଇଟା ସାର୍ ସବୁଠୁ ବଡ଼ କଥା। ସେମାନେ ଯେତେବେଳକୁ ଚୋରି କରିବେ, ତାପରେ ନିଜେ ମାନେ କହିବେ କି ନା, ଆମେ ଚୋରି କରୁନୁ, ଆମଠୁ ଲୋକ ଚୋରି କରୁଛନ୍ତି। ଯଦି ତୁମର ଏତେ କ୍ରିଏଟିଭିଟି ଅଛି, ତାହେଲେ ତୁମେ ନିଜେ କିଛି କରିକି ଦେଖାଅ। ଅନ୍ୟର ପ୍ରଥମତଃ ତୁମେ ଅନ୍ୟର ଚୋରି କରିବ, ତା ବାଦ ପୁଣି କହିବ କି ଆମେ ଚୋରି କରିନୁ, ଆଉ ଜଣେ ଆମଠୁ ଚୋରି କରିଛି। ତ ସେ ମୁଁ ତ ସାର୍ ସତରେ ବି ମାନେ ମୁଁ ଏମାନଙ୍କୁ କ'ଣ କରାଯାଇପାରିବ ମୁଁ ଜାଣିନି, କାରଣ ପେଜ୍ରେ ବି କିଏ କେଉଁ ନାଁରେ ଅଛି, ପେଜ୍ରୁ ଦେଖିକି କପି କରୁଛି, ସେଇଟା ବି ମୁଁ ଜାଣିନି। ଆଉ ଆପଣ ପେଜ୍ରେ ବ୍ୟାନ୍ କରିବାର ବି ଅପସନ୍ସ ଅଛି, ବଟ୍ ମୁଁ କେମିତି କାହାକୁ ଜାଣିକି ବି ବ୍ୟାନ୍ କରିବି କି କିଏ ପେଜ୍, କାରଣ ପେଜେସ୍ ଗୁଡ଼ା ପବ୍ଲିକ୍ ଥାଏ, ଆମେ କିଛି କରିପାରିବାନି। ତ ଲୋକ ତଥାପି ଚୋରି କରି ନେଉଛନ୍ତି। ଏବେ ହିଁ ମାନେ ମୋର ସେ ଯେଉଁ ସାବିତ୍ରୀ ଗପଟା ଭିନ୍ନ ଏକ ସାବିତ୍ରୀ ନାଁରେ ଆଉ ଗୋଟେ ଜାଗାରେ ଛପା ହେଇଥିଲା। ଆଉ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ କହନ୍ତି କାହିଁକି କିଏ ଚୋରି କରୁଛନ୍ତି। ତ ସେମାନେ ଯେତେବେଳେ ବଡ଼ ବଡ଼ ଲେଖକ, ଏତେ ବଡ଼ ବଡ଼ ଲେଖକ, ତାଙ୍କର କିଏ ଚୋରି କରି ନଥାଇପାରେ, ସେଥିପାଇଁ ତାଙ୍କୁ କିଛି ଲାଗୁନି। ଆମେ ତ ଛୋଟ ଛୋଟ ଲେଖକ ନା, ତ ଆମର ଚୋରି କଲେ ଆମକୁ ଖରାପ ଲାଗୁଛି। ତ ଯିଏ କହୁଛି କାହିଁ ଲେଖକ ଲେଖିକା ରାଗୁଛନ୍ତି, ସେମାନେ କୁହନ୍ତୁ, ବଟ୍ ଆମେ ରାଗିବୁ, ଆମେ କହିବୁ, ଆଉ ଆମେ ପବ୍ଲିକଲି ପୋଷ୍ଟ ବି କରିବୁ। ଯଦି ଆମେ କେଉଁଠି ବି ଦେଖିଲୁ ଆମ ଲେଖା ଚୋରି ହେଉଛି, ଆମେ ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କୁ ଜଣେଇବୁ। ସମସ୍ତେ ଜାଣିବା ଦରକାର କି ଲେଖାଟା ଚୋରି ହେଇଛି ବୋଲି। ସମର୍ପିତା ଦାସ ମ୍ୟାମ୍ ଆମର ଇଏ ହେଲେ ଆମର ମାମୁନି ମ୍ୟାମ୍ ଲେଖିଛନ୍ତି, "Haven't seen anyone so humble, kind, generous and loving like you. Thank you so much, Mamuni. Love you. I feel blessed for all the love you give me. Thank you so much." Samarpita, ତୁମେ ଯାହା ବି, ତୁମକୁ ଲୋକ ବି ଭଲ ପାଉଛନ୍ତି, ମୁଁ ବି ଯେତେ ଭଲ ପାଉଛି, ମୁଁ ଖାଲି ଏତିକି କହିବି କି you have earned it. ତମେ ଏଇଟା ତୁମର ଟ୍ୟାଲେଣ୍ଟ, ତୁମର ମାନେ ତୁମର ଆକ୍ଟିଂ ସ୍କିଲ୍ସ, ଏସବୁ ପାଇଁ ତୁମେ ସେଇଟା ନିଜେ ଅର୍ନ କରିଛ। ଆଉ ସେଇଥିପାଇଁ ଆଜି ଯଦି ତୁମକୁ ସମସ୍ତେ ଜାଣିଛନ୍ତି, ତାହେଲେ ତୁମର କ୍ୱାଲିଟି କାମ ପାଇଁ ତୁମକୁ ଜାଣିଛନ୍ତି। ତ ସେଥିପାଇଁ ଲୋକମାନେ ତୁମକୁ ବହୁତ ଭଲ ପାଉଛନ୍ତି। ଆଉ ମୁଁ ବି ଆଶା କରୁଛି ଫ୍ୟୁଚରରେ ତୁମେ ଆହୁରି ଭଲ ଭଲ କାମ କର ଆଉ ତୁମକୁ ଆହୁରି ଅଧିକା ସକ୍ସେସ୍ ମିଳୁ। God bless you. ହଁ, ଅଶରଫ ଅଲି, ଏବେ ଠିକ୍ ଶୁଭୁଛି ତ? ଯାହା ହଉ, ଭଲ। ଆଚ୍ଛା, ଠିକ୍ ଅଛି, ଏବେ ସବୁ ଶୁଭୁଛି। Thank you so much ଯେଉଁମାନେ କହିଛନ୍ତି। ରଞ୍ଜନ କୁମାର ପାତ୍ର, ଭଲସେ ଶୁଭୁଛି, thank you so much. Mamata ma'am, thank you so much. Archana ma'am ଲେଖିଛନ୍ତି, ସବୁ ଗଳ୍ପ ବହୁତ ସୁନ୍ଦର, thank you so much. Swarnarekha ma'am କହିଛନ୍ତି, ଏବେ ଠିକ୍ ସେ ଶୁଭିଲା, thank you so much. Yes, you are audible, it's loud and clear. Thank you Makar. ହଁ, ଅର୍ଚ୍ଚନା ମ୍ୟାମ୍ ଲେଖିଛନ୍ତି, ଉନ୍ନତିର ଶିଖରରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। ସ୍ୱର୍ଣ୍ଣରେଖା ମ୍ୟାମ୍ କହିଛନ୍ତି, କ୍ରିଏଟିଭିଟିକୁ କେହି ଚୋରି କରିପାରିବେନି। ଆପଣଙ୍କର ଏଇ ସବୁ, ଆପଣଙ୍କର ଏଇ ଏମିତି କଥା ଗୁଡ଼ା ହିଁ ମୋଟିଭେଟ୍ କରୁଛି କି ଆଗକୁ ଆମେ ଆହୁରି ଲେଖିବୁ। କାରଣ ସତ ମାନେ ଲେଖା ତ ଚୋରି ହେଇଯିବ, କିନ୍ତୁ କ୍ରିଏଟିଭିଟି ଯଦି ଚୋରି, ମାନେ କ'ଣ କହିବି, ଆମକୁ ଏଇ ଯେଉଁ ଲେଖା ଚୋରିଟା ଡିମୋଟିଭେଟ୍ ନ କରୁ କି ଆଗକୁ ଆମ କ୍ରିଏଟିଭିଟି ଏକ୍ସପ୍ରେସ୍ ନ କରିବା ପାଇଁ। ତ ମୁଁ ଆଶା କରୁଛି ଭବିଷ୍ୟତରେ ଲୋକ କାହାର ଚୋରି ନ କରନ୍ତୁ, ମାନେ ଲେଖା ଚୋରି। କାରଣ ଜଣେ ପରିଶ୍ରମ କରିକି ଲେଖିଛି, ତାକୁ ଯଦି ଯାହାର ଇଚ୍ଛା ଅଛି ନିଜେ ତୁମେ ଲେଖ, ନିଜେ ପରିଶ୍ରମ କର, ନିଜେ ଲେଖ, କିନ୍ତୁ ଅନ୍ୟ କାହାର ଚୋରି କର ନାହିଁ ଦୟାକରି। ନଳିନୀକାନ୍ତ ବିଶ୍ୱାସ ଲେଖିଛନ୍ତି, "Thank you, I agree with you on this 100%." Samarpita Das ଲେଖିଛନ୍ତି, "Mamuni, thank you and keep loving me, love you." Love you too. Archana ma'am ଲେଖିଛନ୍ତି, ସେମିତି କିଛି ନୁହେଁ, ଆମେ ନିଜ ଖୁସିରେ ଲେଖୁଛୁ। ନିଶ୍ଚିତ ଭାବରେ ଆମେ ନିଜ ଖୁସିରେ ହିଁ ଲେଖୁଛି। ଅର୍ଚ୍ଚନା ମ୍ୟାମ୍ କହିଛନ୍ତି, ପବ୍ଲିକରେ ପୋଷ୍ଟ ହେଉଛି, କିଏ ନେଲେ କ'ଣ କରିବ, ଲେଖି ଚାଲ। ଆଜ୍ଞା, ଠିକ୍ ଅଛି, ଛୋଟ ମୋଟ କୋଟ୍ସ ଯଦି ବି ନେଇଯାଉଛନ୍ତି ଆମେ କିଛି କରିପାରିବାନି। ଆଉ ଯଦି ବି ନେଇଯାଉଛନ୍ତି, ମୁଁ ତଥାପି ତାକୁ ଏତେ ଇମ୍ପୋର୍ଟାନ୍ସ ଦିଏନି। କିନ୍ତୁ ମୋ ଗପଟାକୁ ନେଇକି ଖାଲି ନାଁ ଗୁଡ଼ା ଯଦି ଚେଞ୍ଜ କରିକି ତାକୁ ନିଜ ନାଁରେ ଜଣେ ଛାପିବ, କ୍ୟାରେକ୍ଟରର ନାଁ ଚେଞ୍ଜ କରିକି, ତାହେଲେ ତ ନିଶ୍ଚିତ ଭାବରେ ମୁଁ କହିବି। ଆଉ ଏଇଠି ଆଉ ଗୋଟେ ଜିନିଷ ବି ମୁଁ କହି ରଖେ କି ଏଇ ଯେଉଁ ମାନେ ଭବିଷ୍ୟତରେ ବହୁ ମାନେ ଭବିଷ୍ୟତରେ ଆ ଉପରେ ଲିଗାଲ୍ ଆକ୍ସନ୍ସ ବି ନେବାକୁ ଯଦି ଦରକାର ପଡ଼େ, ଆମେ ନିଶ୍ଚିତ ଭାବରେ ନେବୁ, ଯଦି କିଏ ଆମର ଲେଖା ଚୋରି ନିଜ ନାଁରେ ପବ୍ଲିଶ କରନ୍ତି। ରଞ୍ଜନ ସାର୍ ଲେଖିଛନ୍ତି, ମୁଁ ଥରେ ଆପଣଙ୍କୁ କହିଥିଲି କି ଆପଣଙ୍କ ଲେଖା ଚୋରି ହେଇଛି, ତାପରେ ସେ ସାର୍ ମାନିଥିଲେ। ହଁ ଆଜ୍ଞା, ମୋର ମନେ ଅଛି, ଆପଣ ହିଁ ମୋତେ ଟ୍ୟାଗ୍ କରିଥିଲେ। ଜଣେ ମୋର ଗୋଟେ ଗପ ଚୋରି କରିକି ନିଜ ନାଁରେ ସେ ଲେଖିଥିଲେ, ପରେ ସେ ନିଜେ ମାନି ନେଇଥିଲେ କି ହଁ, ମୁଁ ଆପଣଙ୍କର ଏଇଟା ଆପଣଙ୍କଠୁ ନେଇକି ଲେଖିଛି ବୋଲି। ତାପରେ ସିଏ ସେ ଗପଟା ଡିଲିଟ୍ କରିଦେଇଥିଲେ। ତ ଏମିତି ବହୁତ ସାରା ଜିନିଷ ହେଉଛି, ଆଉ ବହୁତ ସାରା ଜିନିଷ ହେଉଛି ଯେଉଁଟାକି ମାନେ ବହୁତ ଦୁଃଖଦ ଘଟଣା, କିନ୍ତୁ ଆମେ ବି ଜାଣିପାରୁନୁ ତା ବିରୁଦ୍ଧରେ କେମିତି ଲଢ଼ିବୁ। କାରଣ ତଥାକଥିତ ବଡ଼ ବଡ଼ ଲେଖକମାନେ କହୁଛନ୍ତି କି କାହିଁକି ରାଗୁଛ, ଯଦି ଲେଖା ଚୋରି ହେଉଛି ଚୋରି ହଉ। ଯଦି ସେମିତି କଥା ସେମାନେ କହିବେ ତ ତା ଉପରେ ଆଉ କିଛି କହିବାର ନାହିଁ। ତେବେ ମୁଁ ପର୍ସନାଲି ମୁଁ କହୁଛି, ମୋର ଲେଖା ଯେଉଁଠି ବି ଯେତେବେଳେ ଚୋରି ହେବା ମୁଁ ଦେଖିବି, ମୁଁ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ମୋ ସ୍ୱର ଉତ୍ତୋଳନ କରିବି। ରାଧାରାଣୀ ମ୍ୟାମ୍ ଲେଖିଛନ୍ତି, ଚୋରି ନକରି ସେୟାର କରି ଅରିଜିନାଲ୍ ରାଇଟରକୁ ଟ୍ୟାଗ୍ କର, ଏତିକି ତ ଜେନେରାଲ ନଲେଜ ରହୁ ସେ ଲୋକଙ୍କର, ତାପରେ ଯଦି ନହେଲା ତାହାକୁ ଭଗବାନ ହିଁ ଭରସା। ମ୍ୟାମ୍, ସେତିକି ଆମ ପା common sense is very uncommon କୁହାଯାଏ ନା, ତ ଲୋକଙ୍କର ତ କମନ୍ ସେନ୍ସ ହିଁ ନାହିଁ, ତ ସେମାନେ ଏଇ ଜିନିଷ ଗୁଡ଼ା କରି ବି ପାରିବେନି, କାହାର ସେୟାର କରିକି ଅରିଜିନାଲ୍ ରାଇଟରର ନାଁ ଲେଖିପାରିବେନି। ଶୈଳଜା ମ୍ୟାମ୍ ଲେଖିଛନ୍ତି, ଆପଣଙ୍କର ଓନ୍ ଟ୍ୟାଲେଣ୍ଟ କ୍ୟାଲିବର ଅଛି, ସେଇ ଜିନିଷ କେବେ ଥେଫ୍ଟ ହେବନି, so no need to be worry ma'am, take it positively. ଆପଣଙ୍କ ଲେଖା ସେ ଦମ୍। ଦେଖନ୍ତୁ ମ୍ୟାମ୍, ଏଇଟା ସେ କଥା ନୁହଁ କି ମୋର ଲେଖାରେ ଦମ୍, ମାନେ ଯେଉଁ ଆପଣ ଯେଉଁ କଥାଟା କହୁଛନ୍ତି, ଦେଖନ୍ତୁ, ମୁଁ ଆଜି ଗୋଟେ ଗପ ପୋଷ୍ଟ କରିଛି, ମନେ କରନ୍ତୁ ଏଇ ମଣ୍ଡା ପିଠା ସିରିଜ୍, ଯେଉଁମାନେ ସମସ୍ତେ କହିଲେ ଭଲ ଲାଗିଲା। କାଲି ଯଦି ମୁଁ ଆଉ କାହାର ପୋଷ୍ଟରେ ଦେଖିବି, ସେ ଯଦି ପୁରା ମଣ୍ଡା ପିଠା ସିରିଜଟାକୁ ନିଜ ନାଁରେ ଲେଖିକି ଏଇଟା ମୋ ଲେଖା ବୋଲି କହିବ, ତ ଆପଣ ଭାବନ୍ତୁ ମୋତେ କେମିତି ଲାଗିବ। ତ ଜିନିଷ ନୁହଁ କି କାଲିକି ମୁଁ ଆଉ ଗୋଟେ କିଛି ଲେଖିପାରିବି କି ନାହିଁ, ଜିନିଷ ହେଉଛି କି ଆଜି ଯଦି କୌଣସି ଜିନିଷ ମୁଁ ଏତେ ପରିଶ୍ରମ କରି ଲେଖିଛି ଆଉ ତାକୁ ଜଣେ ନେଇକି ନିଜ ନାଁରେ ପୋଷ୍ଟ କରୁଛି, ତ ସେ ଜିନିଷ ଯାହାକୁ ହେଲେ ବି ଡିମୋଟିଭେଟ୍ କରିବା ପାଇଁ ଯଥେଷ୍ଟ। ଅଶୋକା ନାୟକ, ଚୋରି ହେଲେ ହିଁ ଜଣାପଡ଼ିବ ଯେ ଆପଣଙ୍କ ଲେଖା ଭଲ, ଭଲ ଜିନିଷ ଚୋରି ହୁଏ, କିନ୍ତୁ ବିରକ୍ତ ବି ବହୁତ ଲାଗେ। ହଁ, ଛାଡ଼ିବେନି, legal action is must for the thief. ଦେଖନ୍ତୁ, ଏକଥା ତ ମୁଁ ମାନେ ସତରେ ମୁଁ ମାନିବିନି କି ଚୋରି ହେଲେ ଜଣାପଡ଼େ ଆପଣଙ୍କ ଲେଖା ଭଲ। ଯେଉଁ ମୋ ଲେଖା ପଛେ ଲୋକ ମାନେ ମୋ ଲେଖା ପଛେ ଖରାପ ହଉ, କିନ୍ତୁ ଚୋରି ନ ହଉ। ଲେଖା ଭଲ କହି ତାକୁ ଯଦି ଚୋରି କରିକି ତାକୁ 10ଟା ଲୋକ ମୋ ଗପ ମୋ ଗପ ବୋଲି କହିବେ, ମୁଁ ସେଇଟା ମାନେ ପର୍ସନାଲି ମୁଁ ସେ ଜିନିଷଟା ଆକ୍ସେପ୍ଟ କରିପାରିବି ନାହିଁ। ତ ସେଥିପାଇଁ ମାନେ ଯିଏ ବି କହନ୍ତି କି ଯଦି ଆପଣ ଲେଖା ଚୋରି ହେଉଛି ଆପଣ ଗର୍ବ ଅନୁଭବ କରିବା କଥା, କି ଲେଖା ଚୋରି ହେଉଛି, ତ ଆପଣ ଖୁସି ହେବା କଥା କି ଲୋକ ଆପଣଙ୍କ ଲେଖା ଭଲ, ମାନେ ଆପଣଙ୍କ ଲେଖା ଭଲ ହେଇଛି ବୋଲି ଚୋରି କରୁଛନ୍ତି। ମୁଁ ଦେଖନ୍ତୁ ପର୍ସନାଲି ଏଇ ଜିନିଷରେ ଟୋଟାଲି ବିଲିଭ୍ କରେନି, ଆଉ ମୁଁ ନିଶ୍ଚିତ ଭାବରେ ଲିଗାଲ୍ ଆକ୍ସନ୍ ନେବି। ମୁଁ ତା ପାଇଁ କଥାବାର୍ତ୍ତା ବି ଆରମ୍ଭ କରିସାରିଛି, କାରଣ ଓଡ଼ିଶାରେ ଏଇ ଯେଉଁ କପିରାଇଟ୍ ଆକ୍ଟ, କପିରାଇଟ୍ ଜିନିଷଟା ଏତେ ମାନେ ଜଣା ନାହିଁ ଲୋକଙ୍କୁ। ଏଥିପାଇଁ ଜଣା ନାହିଁ କାରଣ ବହୁତ ଲୋକଙ୍କୁ ଏଇଟା ବଦର ବି କରେନି। ତାଙ୍କର କିଛି ନଥାଏ କି ତାଙ୍କର କିଏ ଚୋରି କରିଦେଲେ ବି ସେମାନେ ତାଙ୍କର ହଁ ଛାଡ଼ ଆଉ କ'ଣ କରିବା। କିନ୍ତୁ ମୁଁ ସେମିତି ନୁହେଁ, କିଏ ଯଦି ଚୋରି କଲା ମୁଁ ନିଶ୍ଚିତ ତା ଅଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନେବି। ଅର୍ଚ୍ଚନା ମ୍ୟାମ୍ ଲେଖିଛନ୍ତି, ଯଦି ଭଲ ଲାଗୁଛି ସେୟାର କରିପାରନ୍ତି, ନିଜ ନାମରେ କାହିଁକି ଲେଖନ୍ତି ମୁଁ ବୁଝିପାରୁନି। ମୁଁ ବି ଜାଣିନି। ଉପସେନା ମ୍ୟାମ୍ ନମସ୍କାର। ପ୍ରଜ୍ଞା ମ୍ୟାମ୍ ଲେଖିଛନ୍ତି, Till now ନାଲି ଚୂଡ଼ା is the best one. ତା ମାନେ ମୁଁ ପୁଣି 3 ବର୍ଷରେ କିଛି ଲେଖିନି, ଭଲ ଲେଖିନି ବୋଲି ମୁଁ ଭାବୁଛି। ତଥାପି ଆପଣଙ୍କୁ ନାଲି ଚୂଡ଼ା ଭଲ ଲାଗିଛି, ସେଥିପାଇଁ ଧନ୍ୟବାଦ। ମୁଁ ଆଉ 5 ମିନିଟ୍ ଭିତରେ ମୁଁ ଏଇ କଲ୍ଟା ଶେଷ କରିବି, ତ ଆପଣଙ୍କୁ ଯଦି କିଛି ପଚାରିବାର ଅଛି ଆପଣ ପଚାରି ପାରିବେ। ମଧୁସ୍ମିତା ମ୍ୟାମ୍ ଲେଖିଛନ୍ତି, ଆପଣଙ୍କ ଷ୍ଟୋରି ସବୁକୁ ବୁକ୍ସ ପବ୍ଲିଶ କରନ୍ତୁ, ଚୋରି ପାଇଁ ଆଉ ମନ ଦୁଃଖ କରନ୍ତୁନି। ଆପଣଙ୍କ ଲେଖା ଆମର ବହୁତ ପସନ୍ଦ, ଯେ ଚୋରି କଲେ ବି ଆପଣଙ୍କ ଲେଖା ବାରି ହେଇ ପଡ଼େ। ମଧୁସ୍ମିତା ମ୍ୟାମ୍, thank you. କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, ଆପଣ କହିଲେ ଆପଣ ସବୁ ବୁକ୍ସକୁ ପବ୍ଲିଶ କରନ୍ତୁ। ମୋର 2ଟା ବହି ପବ୍ଲିଶ ଅଲରେଡ଼ି ହେଇସାରିଛି। ମୋର ପବ୍ଲିଶ ଷ୍ଟୋରିକୁ ଲୋକ କପି କରିକି କହୁଛନ୍ତି ଏଇ ଗପ ଆମର। ଏବେ ମୋତେ କୁହନ୍ତୁ ମୁଁ କ'ଣ କରିବି? ମୋର ପବ୍ଲିଶଡ ଗପକୁ ନେଇକି ଲୋକ କହୁଛନ୍ତି କି ଏଇଟା ମୋ ଗପ। ମୋର ପବ୍ଲିଶଡ ଗପକୁ ଲୋକ ନେଇ ଖାଲି କ୍ୟାରେକ୍ଟରର ନାଁ ଚେଞ୍ଜ କରି କହୁଛନ୍ତି କି ମାନେ ନିଜ ନାଁରେ ପବ୍ଲିଶ କରୁଛନ୍ତି। ତା ବାଦ ଆଉ କ'ଣ ମାନେ କହିପାରିବି ମୁଁ? ନଳିନୀକାନ୍ତ ସାର୍ ଲେଖିଛନ୍ତି, ଠିକ୍ କଥା, ଗୋଟେ ଛୋଟ ମତାମତ ଲେଖିବା ଆମ ପାଇଁ କଷ୍ଟଦାୟକ, କିନ୍ତୁ ଏତେ ବଡ଼ ଲେଖା ଲେଖିବା କେତେ ଯେ କଷ୍ଟ କରିବାକୁ ପଡ଼େ ତାହା ଆପଣ ଠିକ୍ ଜାଣିଥିବେ। ହଁ ସାର୍, ସେଇ କଥାଟା ହିଁ ମୁଁ କହୁଥିଲି କି ବହୁତ ଟାଇମ୍ ଆଉ ଏନର୍ଜି ସେଠି ଯାଏ, ତ ସେଇଟା ହିଁ ଅସୁବିଧା। ତ ଠିକ୍ ଅଛି, ମୁଁ ଆଜି ମାନେ ଆସିଲି ଆପଣମାନଙ୍କ ସାଙ୍ଗେ ଘଣ୍ଟେ ଦେଢ଼ ଘଣ୍ଟା କଥାବାର୍ତ୍ତା ହେଲି, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଏତେ ଟାଇମ୍ ଦେଲେ, ମୋର ଭିଡ଼ିଓଟା ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେତିକି ଜଣ ବି ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସନ୍ତୋଷ ଶତପଥୀ ସାର୍ ଲେଖିଛନ୍ତି, ଆପଣଙ୍କ ବହି ବଲାଙ୍ଗୀରରେ ମିଳେ କି ବୋଲି। ସାର୍, ବଲାଙ୍ଗୀରରେ ମିଳୁଥିଲା, ମୋର ନାଲି ଚୂଡ଼ାଟା ବଲାଙ୍ଗୀରରେ ମିଳୁଥିଲା, ଏବେ ଆଉ ମୁଁ ଭାବୁଛି ଏବେ ଆଉ ମିଳୁନି ବୋଲି। ତେବେ ଆପଣ ଲକଡାଉନ୍ ସରିଲା ପରେ ମୋତେ ଆପଣ କାଇଣ୍ଡଲି ଏଇ ପେଜ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ବହିଟା ଆପଣ କେମିତି ପାଇପାରିବେ ମୁଁ ସେଇଟା ଆପଣଙ୍କୁ କହିବି। ଆପଣ ଏଇ ପେଜ୍ରେ ଯେଉଁ ମେସେଜ୍ ଯେଉଁ ଯାଏ ସେ ମେସେଜ୍ରେ ଆପଣ ମେସେଜ୍ କରନ୍ତୁ। ଶୈଳଜା ମ୍ୟାମ୍ ଲେଖିଛନ୍ତି, legal action must be taken, ହଁ understand your feelings. ସେଇଟା ସତ କଥା ମ୍ୟାମ୍। ଆଉ ନିଜର କିଛି ଜିନିଷ ଚୋରି ହେଲେ ଅନ୍ତରକୁ ଭାରି ବାଧେ, ପୁରା ସତ କହିଛନ୍ତି। ପ୍ରଜ୍ଞା ମ୍ୟାମ୍ ଲେଖିଛନ୍ତି, ନୋ ମ୍ୟାମ୍, ଆପଣଙ୍କ ଲେଖା ବହୁତ ଭଲ, ସବୁ ଗପ ସବୁ ପୋଷ୍ଟ ବହୁତ ଭଲ ଲାଗେ, ନାଲି ଚୂଡ଼ା ମୋତେ ବହୁତ ଭଲ ଲାଗେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ମୁଁ ମଜାରେ କହୁଥିଲି ଆଉ କି ତାପରେ ମୁଁ କିଛି ଭଲ ଲେଖିନି ବୋଧେ ସବୁ, କିନ୍ତୁ ମୁଁ ଜାଣିଛି ନାଲି ଚୂଡ଼ା ବହୁତ ଲୋକଙ୍କର ପ୍ରିୟ ଗଳ୍ପ। ତ ସେଇଟା ମୋତେ ବହୁତ ମାନେ ମୁଁ ବି ବହୁତ ଖୁସି ଅନୁଭବ କରେ ଯେତେବେଳେ ସେମାନେ କହନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଠିକ୍ ଅଛି, ତାହେଲେ ଏବେ ଆଜିର ଲାଇଭ୍ ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନେ ସମସ୍ତେ ଆସିଲେ, ଏତିକି ଟାଇମ୍ ମୋତେ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମଣ୍ଡା ପିଠାକୁ ଏତେ ଭଲ ପାଇବା ଦେଲେ, ତୁମେ ଗଲା ପରେ ଭିଡ଼ିଓକୁ ଏତେ ଭଲ ପାଇଲେ, ଲକଡାଉନରେ ଗୃହିଣୀ ଭିଡ଼ିଓକୁ ଏତେ ଭଲ ପାଇଲେ, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏଇ କଥାବାର୍ତ୍ତାରେ ଯଦି ଆପଣଙ୍କୁ କାହାକୁ ଅନନୋଇଙ୍ଗଲି ମୁଁ ହର୍ଟ କରିଥାଏ ସେଥିପାଇଁ ସରି। ଆଉ ମଣ୍ଡା ପିଠାକୁ ବି ଏତେ ଜଲ୍ଦି ସାରି ଦେଇଥିବାରୁ ବି ମୁଁ ବହୁତ ଦୁଃଖିତ, ଆପଣଙ୍କୁ କ୍ଷମା ମାଗି ନେଉଛି। କିନ୍ତୁ ଆପଣ ବି ମୋ ଅସୁବିଧା ବୁଝିଥିବେ ବୋଲି ମୁଁ ଭାବୁଛି। ତେବେ ବହୁତ ଜଲ୍ଦି ପୁଣି ଆଉ ଥରେ ଦେଖାହେବ। ଆଉ ସାଗରିକା ପଟ୍ଟନାୟକ ମ୍ୟାମ୍ ଲେଖିଛନ୍ତି, hello ma'am, love to see you. ଆଉ ଆପଣଙ୍କୁ ମୋତେ ବି ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ହ୍ୟାଲୋ। ଆଉ ମଧୁସ୍ମିତା ମ୍ୟାମ୍, ରାଧାରାନୀ ମ୍ୟାମ୍, ଅର୍ଚ୍ଚନା ମ୍ୟାମ୍, ଲିଜାରାନୀ ମ୍ୟାମ୍ ସମସ୍ତେ ବାଏ କହିଛନ୍ତି। ସମସ୍ତଙ୍କୁ bye, tata tata ma'am, love you. ମୁଁ ବି ସମସ୍ତଙ୍କୁ ବହୁତ ଭଲ ପାଏ। ଆଉ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ହଉ, ଠିକ୍ ଅଛି, ମୁଁ ତାହେଲେ ରହିଲି ଏବେ ପାଇଁକା, ବାଏ ଆଉ ନମସ୍କାର। ଗୁରୁଜନମାନଙ୍କୁ ପ୍ରଣାମ, ଆଉ ମୋର ସାଙ୍ଗମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଆଉ ଛୋଟମାନଙ୍କୁ ସ୍ନେହ। ଆଉ ତାହେଲେ ମୁଁ ଆଜି ଏଇ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖାହେବ ଜଲ୍ଦି। ଠିକ୍ ଅଛି, ବାଏ।
ବାଏ।